18ରେ ଟିକେ ପଢ ତ ବାବୁ ସରନ୍ଦୀପ।
ଯେଣୁ
ରୋମୀୟ 14ର 18 ପଡିଗଲା।
ଯେଣୁ ଯେ ଏହି ବିଷୟରେ ଖ୍ରୀଷ୍ଟଙ୍କର ସେବା କରେ, ସେ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଓ ମନୁଷ୍ୟମାନଙ୍କ ନିକଟରେ ପରୀକ୍ଷା ସିଦ୍ଧ ହୁଏ।
Praise the Lord. ମୁଁ ଆପଣମାନଙ୍କୁ ଟିକେ ଉତ୍ସାହିତ କରି ଚେତନା ଭଳି ଦେଉଛି, କହୁଛି କଣ ମାନେ ବାଇବେଲ କହେ କି ଦାସମାନେ ପରୀକ୍ଷା ସିଦ୍ଧ ହେଇଥିବା ଦରକାର ରହିଛି। କାହା ଦ୍ୱାରା? ମନୁଷ୍ୟମାନଙ୍କ ଦ୍ୱାରା ପରୀକ୍ଷା ସିଦ୍ଧ ହେଇଥିବା ଦରକାର। ମାନେ ମନୁଷ୍ୟମାନେ, ପ୍ରଭୁଙ୍କ ଲୋକମାନେ, ବିଶ୍ୱାସୀ ବିଶ୍ୱାସିନୀ ମାନେ, ପ୍ରଭୁଙ୍କର ଦାସ ବୋଲି ନିଜକୁ ପରିଚୟ ଦେବା ଲୋକମାନଙ୍କୁ ପରୀକ୍ଷା କରିକି ଦେଖିବାର। ପୁଣି ଆପଣମାନେ କହନ୍ତୁ ନାହିଁ କି ଆମେ କି ଆଜ୍ଞା ବିଚାର କରିବାକୁ, who are we to judge? ମନ ଇଚ୍ଛାରେ ପାପ କରିବା ନିମନ୍ତେ ଯାହାର ମନ ସନ୍ତୁଷ୍ଟ, ନିଜର ଇଚ୍ଛା ଅନୁସାରେ ବ୍ୟବହାର କରିବା ପାଇଁ ଯେଉଁ ଦାସମାନଙ୍କୁ ଇଚ୍ଛା, ଯେଉଁ ବିଶ୍ୱାସୀ ମାନଙ୍କୁ ଇଚ୍ଛା, ସେମାନେ ହିଁ ଏଇ ପଦଟା ବ୍ୟବହାର କରନ୍ତି। କଣ ବୋଲି? ଆମେ କେ ଆଜ୍ଞା ବିଚାର କରିବା, କଣ ତମେ ବି କିଛିଟା ଭୁଲ କାମ କରିଛ ବୋଲି ଅର୍ଥ। ଭେରି ସିମ୍ପଲ ସେଟା। ଆମେ ଭୁଲ କାମ କଲେ ହିଁ ଅନ୍ୟ ଲୋକଙ୍କୁ ସେଇ କାମ କରିବ ଲୋକଙ୍କୁ କିଛି କହିବା ପାଇଁ ଡରୁ ନା, ଆମକୁ କାହିଁକି ଛାଡ ବୋଲତୁ। କଣ ପାଇଁ ମାନେ we are also doing the same thing. ବୁଝିଲେ କି? ଜଣେ ଲୋକ ବସଷ୍ଟାଣ୍ଡରେ ବସିକି ଦେଖିଲା କି ଜଣେ ଚୋର ଅନ୍ୟ ଜଣଙ୍କର ପକେଟରୁ ପଇସା କାଢୁଛି କି ମୋବାଇଲ କାଢୁଛି, ଦେଖିଦେଲା, ଚୁପ ଅଛି। ତାର ଅର୍ଥ କଣ? ଏ ବି ଚୋରଟା ହିଁ, ସେଥିପାଇଁ ଚୁପ ଅଛି। ଆଉ ନହେଲେ କଣ ଭାଇ ଚୋର ବୋଲି କହିବ ନାଇଁ କି ଆଜ୍ଞା? ଏ ବାପରେ, ଏବେ ମୁଁ ଚୁପ ଥିଲେ ସେ କିଏ ଜାଣେ ମୋଟା ବି ଚୋରାଇ ଦେବ ନା ଚୋରାଇ ଦେବ ନା କଣ ବୋଲି ରାଗିବ ନା, ଏ ଚୋର ବୋଲି କହିବ କି ନାଇଁ ଆଜ୍ଞା? If you are silent, you have agreed with that. ତେଣୁକରି ବାଇବେଲ ଆମକୁ କହେ ପରୀକ୍ଷା କର। ଏମିତି ନାହିଁ କି ତୁମେ ଗୋଟେ ପାପୀ, ତୁମେ ନରକକୁ ଯିବ, ଆମେ ଗୋଟେ ପବିତ୍ର, ଆମେ ସ୍ୱର୍ଗ ଯିବୁ ବୋଲି ବାଛିବା ପାଇଁ ନାହିଁ ବିଚାର କରିବା। କୋଉଟା ପାଇଁ ବିଚାର କରିବାଟା? ତାଙ୍କୁ ଫଲୋ କଲେ ମୁଁ ଠିକରେ ଥିବି ନା କ୍ଷତିକାରକ ହେବ ମୋର ପାଇଁ ବୋଲି ଆମେ ଟିକେ ନିଜର ପାଇଁ ଯତ୍ନବାନ ହେବା ଛଡା ସେ କଣ କଲେ ଆମକୁ କଣ, ଆମକୁ କି ପ୍ରୋବ୍ଲେମ ଆଜ୍ଞା? ଦେହରେ ରୋଗ ହେଲା, ଅସୁସ୍ଥ ହେଲୁ, କୋଉ ଡକ୍ଟର ପାଖକୁ ଯିବା, କୋଉ ଡକ୍ଟର ପାଖକୁ ନ ଯିବା ଆମେ ବାଛୁନୁ କି ଆଗେ ଚାରି ଜଣଙ୍କୁ ପଚାରୁନୁ କି ଆଜ୍ଞା ସେଠିକୁ ଯିବି, ସେ ଭଲ ଦେଖିବେ ତ? ନା ଖାଲି ପଇସା ଖାଉଥିବ, କିଛି ତ ଦେଖୁନାହିଁ ବୋଲି ଗୋଟେ ମାଉସୀ କହିଦେଲା ମାନେ ଆପଣ କଣ କହିବେ? ନା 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 ନା, ଥାଉ ଥାଉ ଥାଉ, ଆଉ କିଏ ଭଲ ଅଛନ୍ତି କି ମାଉସୀ ବୋଲି ପଚାରିଲା ତୁମେ ମାଉସୀ କହିବ ନାଇଁ ଅମକ ଜାଗାକୁ ଯାଅ, ମୁଁ ବି ଯାଇଥିଲି, କମ ପଇସା ନେବ, ଭଲ ଦେଖିବ ବୋଲି କହିଲେ, ହଁ ଚାଲ ଚାଲ ମାଉସୀ ତମେ ବି ଆସ ବୋଲି କହିବୁ କି ନାଇଁ ଆମେ? So this is called ବାଛିବାଟା, this is called judgment. ନୂଆ ଗାଁକୁ ଗୋଟେ ଗଲୁ, ନୂଆ ନୂଆ ସହରକୁ ଗଲୁ, ମୁମ୍ବାଇ ଯେ ଗଲେ କି ବେଙ୍ଗଲୋର ଗଲେ, ନୂଆ ଘର ନେଲୁ, କୋଉ ଦୋକାନରେ ଭଲ ମିଳିବ, କୋଉ ଡର ଲାଗିବ କି ନାଇଁ ଆଜ୍ଞା? ଦିଲ୍ଲୀ ଗଲେ କୋଉ ଅଟୋ ଚଢିବାର, କୋଉ ଟ୍ୟାକ୍ସି ବୁକ୍ କରିବାର, କେ କେମିତି ଟାଇପ ର ଲୋକ ଆଜ୍ଞା, ଡର ଲାଗୁଛି। ଆମେ ଫୋନ କରୁ ଚିହ୍ନା ପରିଚୟ ଲୋକଙ୍କୁ, ଆଜ୍ଞା ଏଠି ବସଷ୍ଟାଣ୍ଡ ଓହ୍ଲିଛି, ଅଟୋ କି ଟ୍ୟାକ୍ସି ବୁକ୍ କରୁଛୁ, ସେ 5000 କହିଲାଣି, ସତରେ ସେତିକି ହେବ କି ଭାଇ? ତୁମେ ତ 10 ଥର ଯାଇଥାଉଛ ତ ବୋଲେ, ନା ନା 5000 କିଏ 2000 ତ ଆଉ ଠକୁଛି, ଦେଖ ଜାଗ୍ରତ ଦେଖ ବୋଲି ବୁଝାଇବେ କି ନା ଆମର ସାଙ୍ଗସାଥି ମାନେ? So this is called discernment. ଏଟାକୁ କହନ୍ତି ବିବେଚନା। କିଏ ଦିଅନ୍ତି? ପବିତ୍ର ଆତ୍ମା ଦିଅନ୍ତି। କାହାକୁ ଦିଅନ୍ତି? ପବିତ୍ର ଆତ୍ମାକୁ ମାନିଲେ ତ ଦେବେ, ପବିତ୍ର ଆତ୍ମାକୁ ସ୍ୱାଗତ କଲେ ତ ଦେବେ, ପବିତ୍ର ଆତ୍ମାକୁ ପଚାରିଲେ ତ ଦେବେ। ପ୍ରଭୁ କେମିତି ଚିହ୍ନିବାର ଲୋକମାନଙ୍କୁ, ପ୍ରଭୁ କେମିତି ଚିହ୍ନିବାର ବାକ୍ୟକୁ, ପ୍ରଭୁ ମତେ ଗୋଟେ ଦର୍ଶନ ଗୋଟେ ଆସିଲା, ଏଟା ସେଟା ତମର ଦେଲାଟା ନା ଶୈତାନ ଦେଲାଟା କେମିତି ଜାଣିବି, ପବିତ୍ର ଆତ୍ମା ଟିକେ ହେଲ୍ପ କରନ୍ତୁ ବୋଲି ତୁମେ ଡାକିଲେ ତ ପବିତ୍ର ଆତ୍ମା ଆସିକି କିଛି ବୁଝାଇବେ। ତେଣୁକରି ମୋର ଏହି ଶିକ୍ଷାର ଲକ୍ଷ୍ୟ ଏହି କି ଆପଣମାନେ ଏଇ ସବୁ ବାକ୍ୟ କି ପ୍ରକାଶିତ ବାକ୍ୟ ଶେଷ ହେବା ଭିତରେ ଅଧା ବେଳକୁ ହିଁ ଆପଣମାନଙ୍କର ମାଇଣ୍ଡଟା ଖୋଲି ହେଇଯାଉ, ଆପଣଙ୍କର ଆନ୍ତରିକ ଚକ୍ଷୁ ଖୋଲି ହେଇଯାଉ, ଆପଣଙ୍କର ଆଖି ସାମ୍ନାରେ ଗୋଟେ ପାୱାରଫୁଲ ଆତ୍ମିକ ଲେନ୍ସ ଟିକେ ଲାଗୁ କି ଲୋକମାନଙ୍କୁ ଦେଖୁ ଦେଖୁ ଚିହ୍ନି ପାରିବେ, ଏ ଟାଇପ କେମିତି ଟାଇପର ବ୍ୟକ୍ତି ଏଟା ବୋଲି, କେମିତି ଟାଇପର ବାକ୍ୟ ଏଟା, ପ୍ରଭୁଙ୍କ ଆଡରୁ କହୁଛନ୍ତି ନା ଶୈତାନ ଆଡରୁ କହୁଛି, ନା ପବିତ୍ର ଆତ୍ମା ପାଇକି କହୁଛନ୍ତି ନା ଭ୍ରାନ୍ତିପୂର୍ଣ୍ଣ ଆତ୍ମା ପାଇକି କହୁଛନ୍ତି ନା କଣ ବୋଲି ଫାଇଣ୍ଡ ଆଉଟ କରିପାରିବେ। ଏଇ ଗତ ବର୍ଷ ସାରା ଯେତିକି ପ୍ରଚାର ଆପଣମାନେ ଶୁଣିଛନ୍ତି, ସେଥିରେ ପ୍ରାୟ 50% କମ ସେ କମ ସେତିକି ତ ଜ୍ଞାନ ପାଇଥିବେ ବୋଲି ମୁଁ ଆଶା କରୁଛି। Praise the Lord. ତ ପଏଣ୍ଟ ହେଲା, ଦାସମାନେ ପରୀକ୍ଷା ସିଦ୍ଧ ହେବାର ଅଛି। କିଏ ପରୀକ୍ଷା କରିବାର ଅଛି, ସେଟା ବି ପଏଣ୍ଟ। ତ ସମସ୍ତ ପରୀକ୍ଷା କରିଦେଲେ କାହିଁକି? ହାଲେଲୁୟା। କିଏ ପରୀକ୍ଷା କରିବାର ଅଛି? ଆତ୍ମିକ ଲୋକ, ସାଧୁ ଲୋକ, well approved servants of God, approved by God, ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତ ଅଭିଷିକ୍ତ ଦାସମାନେ ପରୀକ୍ଷା କରନ୍ତି ବାକି ପିଲା ଦାସ ମାନଙ୍କୁ। ହାଲେଲୁୟା। ଠିକ ଅଛି, ଅଲରେଡି ତ ମୁଁ ତ ପଠାଇଛି ସେ ପୋଷ୍ଟରଟା, ଦୁଷ୍ଟ ଦାସ ମାନଙ୍କୁ କେମିତି ଚିହ୍ନିବାର। ଯାହା ଲେଖା ହେଇଛି ତାହା ଅପେକ୍ଷା ଆପଣମାନେ ଟିକେ ପଢିକି ବୁଝିଲେ ଆଉ ଟିକେ କ୍ଲାରିଟି ଆସିବ ବୋଲି ଟିକେ ଆପଣମାନଙ୍କୁ ଜଣାଉଛି। ନିଶ୍ଚିତ ଭାବେ ଆଜି ପୁରା ସାତଟି ପଏଣ୍ଟ ଆମେ ଶେଷ କରିବାକୁ ଚେଷ୍ଟା କରିବା। ଗାଲାତୀୟ 1 ଅଧ୍ୟାୟ 10 ପଦ ପ୍ରଥମ ପଏଣ୍ଟ। ଆପଣମାନଙ୍କର ସେ ପୋଷ୍ଟର ବି ଆପଣ ସାଇଡରେ ରଖିକି ଦେଖି ବି ପାରିବେ, କିଛି ଅସୁବିଧା ନାହିଁ। ଗାଲାତୀୟ 1 ଅଧ୍ୟାୟ 10 ପଦ।
ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟପାତ୍ର ହେବାକୁ ଯତ୍ନ କରୁଅଛି, ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ।
ବାସ୍ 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 ବାସ୍। ମୋର ଭଏସ ଯଦି ଅପ୍ ଆଣ୍ଡ ଡାଉନ ହଉଛି, ଟିକେ ମତେ ଜଣାଇବେ। Praise the Lord. ଯଦି ମୁଁ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରାଇବାକୁ ଚେଷ୍ଟା କରୁଛି, ତ ପ୍ରେରିତ ପାଉଲ ବି କହିଲେ, ମତେ ଫଲୋ କର ନାହିଁ, ମୁଁ ପ୍ରଭୁଙ୍କ ଦାସ ନାହିଁ। ତ ଆଉ ପ୍ରେରିତ ପାଉଲ ବି କହିଦେଲେ। ଦେଖ, ଆମର ଧାରଣା କଣ? ପାଉଲ ଯଦି କହିଛନ୍ତି ମାନେ ଠିକ ହେଇଥିବ। ତ ପାଉଲ କହୁଛି, ମୁଁ କହିଲେ ବି ମାନ ନାହିଁ। ଓକେ, ହଁ, 8 ପଦ ଆହୁରି ଇଣ୍ଟରେଷ୍ଟିଂ ଥିବ, ପଢ ତ।
କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ।
ଯଦି ଆମ୍ଭେମାନେ, क्या कॉन्फिडेंस है ये! କଣ ପୁଣି? ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ତାହା ବ୍ୟତୀତ, ତାହା ଛାଡିକି ଅନ୍ୟ ଏକ ସୁସମାଚାର, ହ୍ୟାଲୋ, କୋ ନୂଆ ଦୂତ ଆସିକି ପ୍ରଚାର କଲେ ବି ତୁମେ ଶୁଣିବାକୁ ହେବ ନାହିଁ, କୋ ଲୋକ ଆସିକି କହିଲେ ବି ତୁମେ ଶୁଣିବାକୁ ହେବ ନାହିଁ, ଆମେ ଆସିକି କହିଲେ ବି ତୁମେ ଶୁଣିବନି। ଓକେ ବୋଲି କହିଦେଲେ। ଏଇଟା ବହୁତ ଜାଗ୍ରତର କଥା ଆଜ୍ଞା। ତାର ଅର୍ଥ କଣ? ମାନେ କିଏ ଜାଣେ କେତେ ଲୋକ ଆଗେ ଅଲଗା ପ୍ରକାର ପ୍ରଚାର କରୁଥିଲେ, ଏବେ କଣ ଅଲଗା ପ୍ରଚାର କରୁଛନ୍ତି ବୋଲି ଦେଖିଦେବେ ତ। ସେଇଟା ପାଉଲ କହୁଛନ୍ତି, ଆଗେ ଯୋଉଟା କହିଲେ ସେଇଟା ଠିକ, ଏବେ ବଦଳାଇକି ଆଜି ଏ ବର୍ଷ ଯଦି ନୂଆ ନୂଆ ଅଲଗା ଟାଇପରେ କହୁଛୁ, ମାନ ନାହିଁ। ଓକେ, ତୁମେ ମାନିବାକୁ ହେବ ନାହିଁ, ଛାଡ। ସେ ଶାପଗ୍ରସ୍ତ। ସେ ତାଙ୍କର ଶିକ୍ଷା ଯଦି ବଦଳେଇ ଦେଲେ ଶାପଗ୍ରସ୍ତ ତ। ଆଉ ଆଗେ ଯୋଉ ଶିକ୍ଷା ପାଇଲୁ, ଆଗେ ପ୍ରେରିତ ମାନଙ୍କର ଯେଉଁ ଶିକ୍ଷା ମଣ୍ଡଳୀ ପାଇଲା, ତାହା ବ୍ୟତୀତ ତାହା ପରେ ଅନ୍ୟ ଲୋକମାନେ ଡରିକି, ମନୁଷ୍ୟକୁ ଡରିକି, ମାଡ଼ ଖାଇବାର ଡରିକି, ସରକାରକୁ ଡରିକି, ପ୍ରଶାସନକୁ ଡରିକି, ନହେଲେ ଶାରୀରିକ କାମନା ଅଧିକ ହେଇକି ବା ପାପରେ ପତିତ ହେଇକି ତାକୁ କଭର କରିବା ପାଇଁ ଗୁଡାଏ ବିଷୟ ତାକୁ କଣ କହିବେ, ହାଲକା କରିକି ଯଦି କହୁଛନ୍ତି, ତ କଣ ପାଇଁ କହୁଛନ୍ତି? ଲୋକ ସନ୍ତୁଷ୍ଟ, ଲୋକ ଗ୍ୟାଦର ହୁଅନ୍ତୁ ମୋ ପାଖରେ, ଲୋକମାନେ ଫିଲ୍ ନ ହୁଅନ୍ତୁ ମୋ ପାଖରେ, ମତେ ଛାଡିକି ନ ଯାଆନ୍ତୁ, ବିଜନେସଟା କମ ନ ହେଉ, ହଁ, ଦାନଟା କମି ନ ଯାଉ। ଓକେ, ଆପଣ ଯାହା କଲେ ବି ଠିକ ଅଛି ଭଉଣୀ, ସିଷ୍ଟର, ବ୍ରଦର, ଆପଣ ଯେମିତି କଲେ ବି ଠିକ ନା। ଇଚ୍ଛା ତ କି ଆମେ କିଏ ସଜାଇ ଦେବାକୁ? ହଁ? ଯାହା ଅଛି ତାହା କହିବା ପାଇଁ କାହିଁକି ଡରି ଯାଉଛନ୍ତି? ଦମ ନାହିଁ ତ ସେବା କଣ ପାଇଁ କରିବାର, ଛାଡିଦେବାର। ଆଜ୍ଞା, କହିଲି ନା, ଜଣେ ଲୋକ ଭୁଲ କରୁଛି, ତାକୁ ଧମକାଇବା ପାଇଁ ଡର ଲାଗୁଛି, ସେ କାଳେ ମାରିଦେବ, ଉଲ୍ଟା ମାରିବ, କେମିତି କରିବି ଆଜ୍ଞା? କହୁନ ତାକୁ ବୋଲେ, ନାଇଁ ସେ ମାରି ପକାଇବ ବୋଲି। ଯଦି ଦୋକାନକୁ ଗଲୁ, ଗୋଟେ 100 ଟଙ୍କାର ଜିନିଷ କିଣିଲା ବେଳକୁ ତାକୁ 500 ଟଙ୍କା ଦେଲୁ, ସେ 100 ଟଙ୍କା କିଣିଲୁ, କେତେ ବାହାରିବ ଆସିବ? 400 ଟଙ୍କା ଫେରିବ। ସେ 200 ଟଙ୍କା ହିଁ ଦେଲା। ହଁ, 200 ଟଙ୍କା ଧରିକି ଘରକୁ ପଳେଇ ଆସିଲା ପରେ ମା ପଚାରିଲା, କାଇଁରେ ଆଉ ଗୋଟେ 100 ଟଙ୍କା କାଇଁ? ନା, ସେ ଦେଲା ନାହିଁ ମା। ଡାକି ମାଗ, ମାଗି ଆଣୁନୁ। ନାଇଁ, ଡର ଲାଗୁଛି ବୋଲି ଯଦି କହିଲା, ସତର୍କ। ଏମିତି ଲୋକକୁ କେଲେ ପୋଲିସ ଚାକିରି ଦେବ କି? ଦାବି କରିକି ମାଗି ଜାଣି ପାରୁନାହିଁ, ଧମକାଇ ଜାଣି ପାରୁନାହିଁ, ଯାହା ସତ୍ୟ, ଯାହା ଠିକ, ଯାହା ଧାର୍ମିକ ବିଷୟ, ଏଇଟା ଏମିତି ଥିବା କଥାରେ ବୋଲି କହିପାରୁନାହିଁ, ଏମିତି ଲୋକକୁ ପୋଲିସ ଚାକିରି କେଲେ ଦେବେ କି? ପାରିବ କି ସେ କୁହନ୍ତୁ ତ? ଠିକ ସେଇ ପ୍ରକାର ସଂଶୋଧନ କରି ନ ଜାଣିଲେ ଲୋକମାନଙ୍କୁ ମୁଖାପେକ୍ଷା ନାଇଁ ଖରାପ ଭାବିବେ। ସେବା କଣ ପାଇଁ କରିବାର? Get something else to do your job. ମୁଖାପେକ୍ଷା। ଆଜି ପର୍ଯ୍ୟନ୍ତ ଯେଉଁମାନେ ମନୁଷ୍ୟକୁ ସନ୍ତୁଷ୍ଟ କରିବା ନିମନ୍ତେ ସେବା କରୁଛନ୍ତି, ସେମାନେ ମନୁଷ୍ୟର ଦାସ ଅଟନ୍ତି, ଈଶ୍ୱରଙ୍କର ଦାସ ନୁହନ୍ତି ସେମାନେ। ଓକେ, ମୁଁ ସବୁବେଳେ କହେ, ପିଲାତ ପୁଣି କଣ ପାଇଁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶାର୍ପଣ କରିଦେଲେ? ସେ ତ ଜାଣିଛନ୍ତି ତାଙ୍କ ପାଖରେ କିଛି ଦୋଷ ନଥିଲା। ସେ ତ ଜାଣିଛନ୍ତି, ତାଙ୍କର ୱାଇଫ ବି କହିଲେ କି ସେ ଜଣେ ଧାର୍ମିକ ବ୍ୟକ୍ତି, ତାଙ୍କୁ କିଛି କର ନାହିଁ, ତାଙ୍କୁ କ୍ଷତି କର ନାହିଁ ବୋଲି ପିଲାତଙ୍କର ସ୍ତ୍ରୀ ବି କହିଲେଣି। ହେଲେ ବି କଣ ପାଇଁ ପିଲାତ ପୁଣି ଯୀଶୁଙ୍କୁ କ୍ରୁଶାର୍ପଣ କଲେ? ମାଥିଉ 27ର 18, ସରି, ମାର୍କ 15 ଅଧ୍ୟାୟ 15 ପଦ ପଢନ୍ତୁ। ମାର୍କ 15 ଅଧ୍ୟାୟ 15 ପଦ, ଶରଣଦୀପ।
ଏଣୁ ପିଲାତ ଲୋକସମୂହକୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରି ସେମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କଲେ। ପୁଣି ଯୀଶୁଙ୍କୁ କୋରଡ଼ା ପ୍ରହାର କରାଇ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ।
ବାସ୍ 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 ବାସ୍। କଣ ପାଇଁ ପୁଣି? ଲୋକମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ସେ ଲୋକମାନେ ଯାହା ମାଗିଲେ ତାହାଙ୍କୁ ମୁକ୍ତ କଲେ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରିଦେଲେ। ଆରେ, ଲୋକମାନଙ୍କର ଡିମାଣ୍ଡ ନାହିଁ ଯୀଶୁଙ୍କ ପ୍ରତି, କିନ୍ତୁ ଯୀଶୁଙ୍କୁ ମୁକ୍ତ କରିବାର ହକ୍ ଥିଲା କି ନାହିଁ ପିଲାତଙ୍କ ପାଖରେ? ଲୋକମାନଙ୍କର ଡିମାଣ୍ଡରେ କାହିଁକି ଆଉଜି ପଡି ଯାଉଛ? ଲୋକମାନେ କହିଲେ ପୁଣି ହେଲେ ସେମିତି ହେଲେ ଆମେ ସୁପ୍ରିମ କୋର୍ଟକୁ ଯିବୁ, ଆମେ କୈସର ପାଖକୁ ଯିବୁ, ତୁମଠୁ ବଡ ପାଖକୁ ଯିବୁ, ତୁମର ନାମରେ କେସ୍ କରିବୁ, ତୁମ ନାମରେ କହିଦେଲେ ସେ ଚାକିରି କାଢିଦେବୁ। ଆରେ, ଚାକିରି ପଳେଇବ କି ହେଲେ? ନା ନା, ଆପଣ ଯାହା କହିବେ ଭାଇନା, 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 ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଯାହା କହିଲେ କହିଲେ। ଆରେ, ତୁମେ କୈସରକୁ କହିପାରିବ ନାହିଁ କି ସେମାନେ ବହୁତ ମୂର୍ଖ କାମ କରିକି ତାଙ୍କୁ ଧରାଇଥିଲେ? ମୁଁ ଭଲ ମନ୍ଦ ବୁଝିଲି, ସେଥିପାଇଁ ମୁଁ ଡିସିଜନ ନେଲି, ଯୀଶୁଙ୍କୁ ମୁଁ ମୁକ୍ତ କରିଦେଲି। ଆଉ ସେ ବରବ୍ବା ତ ସେ ଲୋକମାନଙ୍କୁ ମୁଁ ବି ହାଣି ପକେଇଥାନ୍ତା, ସେ ହେରୋଦଙ୍କୁ ମାରି ପକେଇଥାନ୍ତା, କେ ଜଣେ ମତେ ବି ହାଣି ପକେଇଥାନ୍ତା। ସେ ବରବ୍ବା ଜଣେ ଚୋର ଲୋକ, ଜଣେ ଡକାୟତ ଲୋକ, ତାକୁ କେମିତି ମୁଁ ଛାଡ଼ିଦେବି ଲୋକମାନଙ୍କର କଥା ଶୁଣିକି ବୋଲି କୈସରକୁ କହିବାର ଦମ ହକ୍ ନାହିଁ କି ତାଙ୍କ ପାଖରେ?
ସତ୍ୟ ପକ୍ଷରେ ଠିଆ ହେବାର ଦମ ଯଦି ନାହିଁ, ତ କଣ ପାଇଁ ସେବା କରିବାର? ଲୋକମାନଙ୍କୁ ସନ୍ତୁଷ୍ଟ କରିକି ବାରବାକୁ ଛାଡ଼ିଦେବି ଭାଇନା, ଆଉ ଯୀଶୁଙ୍କୁ କଣ କରିବି? କରଡ଼ାରେ ମାରିବି ଆଗେ। କରଡ଼ାରେ ମାରିଲେ ତାଙ୍କୁ, କରଡ଼ାରେ ମାରିଲେ, ତାପରେ ସରିଲା କି ନାଇଁ? ମରୁ ସେ, ମରିବା ଯାଏ ମାରିବାର ଥିଲା, ତୁମେ କେମିତି ମଝିରେ ଅଟକାଇ ଦେଲ? ତାଙ୍କୁ କ୍ରୁଶାରୋପଣ କର। ହଉ ହଉ, କ୍ରୁଶାରୋପଣ। ଏ ସୈନିକ ମାନେ, କ୍ରୁଶାରୋପଣ କର ଯୀଶୁକୁ। ଏତେ ତୁମେ ଲୋକମାନଙ୍କର ସେବକ ନା ଈଶ୍ୱରଙ୍କର ସେବକ? ପିଲାତଙ୍କୁ ତୁଳନା କରିକି କହୁଛି କେତେ ଜଣ ସେବକ ମାନେ ଖାଲି ଲୋକମାନଙ୍କର ସନ୍ତୁଷ୍ଟ କରିବା ଛଡା ଈଶ୍ୱର କେତେ ଖୁସି ହେଇଛନ୍ତି ମୋ ସେବାରେ ଦେଖିବାର ମାଇଣ୍ଡ ତ ନାହିଁ। ସେମାନେ କୁଆଡେ ପୁରସ୍କାର ପାଇବେ? ପ୍ରଭୁ ସେମାନଙ୍କୁ ମୋହର ଦାସ, ସେ ଆମ୍ଭର ଦାସ ବୋଲି କହିପାରିବେ କି କୁହନ୍ତୁ? ଆପଣ ସେଇ ସ୍ଥାନରେ ଥିଲେ, ପ୍ରଭୁଙ୍କର ଈଶ୍ୱରଙ୍କ ସ୍ଥାନରେ ଥିଲେ, ସେମିତି ଲୋକଙ୍କୁ ଆପଣ ପୁରସ୍କାର ଦେବେ କି? ଆପଣ ପ୍ରଶଂସା କରିବେ କି? ହେ ଉତ୍ତମ ଦାସ, I am proud of you man, କହିପାରିବେ କି ଜଣଙ୍କୁ ଦେଖିକି? ଆପଣ ତ କରିବେ ନାହିଁ, ଈଶ୍ୱର କୁଆଡେ କରିବେ ସେମିତି ଲୋକକୁ? ମନୁଷ୍ୟ ସନ୍ତୁଷ୍ଟ ଯେ କରିବାର କାମରେ ଅଛନ୍ତି, ସେମାନେ ଯେତେ ବଡ ପାଷ୍ଟର ହେଲେ କ୍ୟା ଫରକ ପଡତା ହୈ? ସତ୍ୟ କହି ଜାଣି ପାରୁନାହାନ୍ତି, ପାପକୁ ଖଣ୍ଡନ କରି ଜାଣି ପାରୁନାହାନ୍ତି, ଲୋକମାନଙ୍କୁ ସଂଶୋଧନ କରି ଜାଣି ପାରୁନାହାନ୍ତି। ଛାଡ଼ିଦେବେ କାଳେ, ପଇସା ଦେବେ ନାହିଁ କାଳେ, ଦାନ ମିଳିବ ନାହିଁ କାଳେ। ଗୁଡାଏ ଅଛନ୍ତି ଆକ୍ଚୁଆଲି ଭର୍ତ୍ତି। ନମ୍ବର 2, ରୋମିଓ 16:17-18 ବଢିଆ ଅଛି।
ହେ ଭାଇମାନେ, ତୁମ୍ଭେମାନେ
ରୋମିଓ 16:17, ବାବୁ ଟିକେ କାଢିବାକୁ ଦିଅ, ଲୋକମାନେ ବହୁତ ଟିକେ ସ୍ପିଡ ଅଛନ୍ତି ସବୁ। ହଁ, 16, 17, 18 ରୋମିଓ। ହଁ ବାବୁ, ପଢ ବାବୁ ବେଟା।
ହେ ଭାଇମାନେ, ତୁମ୍ଭେମାନେ ଯେଉଁ ଶିକ୍ଷା ପାଇଅଛ, ସେଥିର ବିପରୀତ ଯେଉଁମାନେ ଦଳଭେଦ ଓ ବିଘ୍ନର କାରଣ ଘଟାନ୍ତି, ସେମାନଙ୍କୁ ଚିହ୍ନି ରଖି ସେମାନଙ୍କ ଠାରୁ ପୃଥକ ରହିବା ପାଇଁ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। କାରଣ ଏହିପରି ଲୋକେ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ ଅଟନ୍ତି। ପୁଣି ମିଷ୍ଟ ବାକ୍ୟ ଓ ଚାଟୁ ଭାଷାରେ ସରଳ ହୃଦୟ ଲୋକଙ୍କର ମନ ଭୁଲାନ୍ତି।
ବାସ୍ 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 ବାସ୍। କଣ ସେଟା ଆମ ପାଇଁ ହାଇଲାଇଟ? ସେମାନେ ପ୍ରଭୁ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ ଅଟନ୍ତି, ପେଟ ପୂଜାର ଦାସ। କେତେ ଜଣ ସେବା କରୁଛନ୍ତି, ସେବା କରିବାଟା ରଙ୍ଗ ନାହିଁ। ଲକ୍ଷ୍ୟ କୋଉଟା? ପେଟ ପୁରୁଛି କି ନାହିଁ, ଘର ଚଳୁଛି କି ନାହିଁ, ପଇସା ମିଳୁଛି କି ନାହିଁ। ଏମିତି ଲୋକମାନେ ସତ୍ୟ କୁଆଡେ କହିପାରିବେ? ସତରେ କହନ୍ତୁ ତ। ଏ ଭାଇ, ତୁମେ ପାପରେ ଅଛ, ଆଜି ମନ ପରିବର୍ତ୍ତନ କର, ପ୍ରଭୁ ଅନୁଗ୍ରହ କରିପାରିବେ। ଏ ମା, ଏ ଝିଅ, ଏ ପୁଅ, ଆଜି ପରିବର୍ତ୍ତନ ହୁଅ, ନହେଲେ ଦେଖ ଜୀବନ ବର୍ବାଦ ହେଇଯିବ। ପ୍ରଭୁ ରକ୍ଷା କରିବା ପାଇଁ ପ୍ରସ୍ତୁତ, କମନ, ଆଜି ସୁଯୋଗ। ଏମିତି କହିପାରିବେ କି ଆଜ୍ଞା? ଦେଖନ୍ତୁ, ମୁଁ ଯେଉଁ ବାକ୍ୟ କହିଲେ ବି ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଲକ୍ଷ୍ୟ କଣ? ଦୁନିଆ ବେକାର, ଓକେ, ଦୁନିଆ ବର୍ବାଦ। ପ୍ରଭୁ ପଇସା ଦିଅନ୍ତୁ କି ନ ଦିଅନ୍ତୁ, ଗାଡି ବଙ୍ଗଲା ଦିଅନ୍ତୁ କି ନ ଦିଅନ୍ତୁ, କୁଛ ଫରକ ପଡିବ ନାହିଁ। ସବୁ ଛାଡିକି ଯିବାକୁ ପଡିବ, ସବୁ ବର୍ବାଦ ହେଇଯିବ। ପ୍ରଭୁଙ୍କର ଆଗମନ ନିକଟ ହେଲାଣି। ଦୁନିଆରେ ବହୁତ ଭୟଙ୍କର ଭବିଷ୍ୟତ ରେଡି ହେଉଛି। ତୃତୀୟ ବିଶ୍ୱ ଯୁଦ୍ଧ ଆସିବାକୁ ଯାଉଛି, ବହୁତ ବିପଦ ଅଛି। ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ତ ଆହୁରି ତାଡ଼ନା ଭୟଙ୍କର ଆସିବାକୁ ଯାଉଛି। ଭଣ୍ଡ ଖ୍ରୀଷ୍ଟର ଶାସନ ଆସିବାକୁ ଯାଉଛି, 666 ମୁଦ୍ରା ଆସିବାକୁ ଯାଉଛି। ତେଣୁକରି ଯେତେ ଗାଡି ବଙ୍ଗଲା ଥିଲେ ବି କ୍ୟା ଫରକ ପଡତା ହୈ, ମନ ସେ ଉପରେ ଦିଅ ନାହିଁ। ମନ ଉପରକୁ ଟିକେ ଚାହିଁକି ଦେଖ, ଉର୍ଦ୍ଧ୍ୱ ଦୃଷ୍ଟି ଟିକେ କର, ପ୍ରଭୁଙ୍କର ଆଗମନ ପ୍ରତି ଟିକେ ରେଡି ହେଇଯାଅ। ଜଗତକୁ ସ୍ନେହ କର ନାହିଁ, ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଇଯାଅ ବୋଲି ଲୋକମାନଙ୍କର ଏଇ ମନୋଭାବ, ଏଇ ଚେତନା ଆସୁ ବୋଲି ମୁଁ ଯେଉଁ ବାକ୍ୟ କହିଲେ ବି ତାର ଲକ୍ଷ୍ୟ ଏଟା, ତାର କ୍ଲାଇମ୍ୟାକ୍ସ ଏଟା, ତାର ଶେଷର ପଏଣ୍ଟ ଏଟା। Moral of the story is that whatever ମୁଁ ରୁଥର ବିଷୟରେ ପ୍ରଚାର କରିବି କି ଅବ୍ରାହମ ବିଷୟରେ ପ୍ରଚାର କରିବି କି ଦାଉଦଙ୍କ ବିଷୟରେ ପ୍ରଚାର କରିବି, ଯାହା କରିବି ଆପଣ ଜାଣିବେ କଣ କହିଲେ ରାଜୀବ ଦାନିଏଲ, ଶେଷ ପଏଣ୍ଟ କଣ ଥିବ? ଆଗମନ ପାଇଁ ପ୍ରସ୍ତୁତ କଲେ ବୋଲି କହିବେ। ଭେରି ସିମ୍ପଲ ସେଟା, ତା ଛଡା କିଛି ନାହିଁ। ଆଉ ତେଣୁକରି ଏବେ ଦେଖନ୍ତୁ, ପ୍ରଭୁଙ୍କର ଆସିବା ଆଗମନ ଆସିବାକୁ ଯାଉଛି, ଆଉ କିଏ ଜାଣେ କାଲି ଜଗତ ଥିବ ନା ନାହିଁ, ଆଉ ଗୁଡାଏ ପ୍ରକୃତି ବିପତ୍ତି ଆସିବାକୁ ଯାଉଛି, କେତେବେଳେ କୋଉ ବୋମା ଫାଟିବ ଜଣା ନାହିଁ, ତୃତୀୟ ବିଶ୍ୱଯୁଦ୍ଧ ଉପସ୍ଥିତ ହେବାର ଅବସ୍ଥାରେ ଅଛି, କେତେବେଳେ କୋଉ ତାରା ପଡିବ ଜଗତରେ ଜଣା ନାହିଁ, ସବୁ ରେଡି ହେଇଗଲାଣି, ଆଗମନ ଆସିବାକୁ ଯାଉଛି, କାଲି ନା ପରଦିନ କହିହବ ନା ନାହିଁ ଆଜ୍ଞା, ପ୍ରଭୁ କେ ଜାଣେ ଆସିଯିବେ ନା କଣ ବୋଲି ଯଦି ମୁଁ କହିଲି ବୋଲନ୍ତୁ, ଗୋଟେ ଦିନ ପ୍ରଚାର କରିଦେଲି ବୋଲ, ତାର ସକାଳକୁ ଆମେ ଗୋଟେ ଚର୍ଚ୍ଚ ବନାଇବାକୁ ଇଚ୍ଛା କରୁଛୁ, ତାର ପାଇଁ ଗୋଟେ 50 ଲକ୍ଷ ଟିକେ ବଜେଟ ଅଛି, ଆପଣ ଟିକେ ପ୍ରାର୍ଥନାରେ ରଖନ୍ତୁ, ପ୍ରାର୍ଥନାରେ ରଖନ୍ତୁ, ପ୍ରାର୍ଥନାରେ ରଖନ୍ତୁ ବୋଲି ଯଦି କହିଲି, ପ୍ରାର୍ଥନାରେ ରଖନ୍ତୁ ବୋଲେ ତାର ମିନିଂ କଣ? ସତରେ ପ୍ରାର୍ଥନା କରନ୍ତୁ କି ଆପଣ? କଣ ଆମେ କରୁନୁ କି ପ୍ରାର୍ଥନା? ପଇସା ଦରକାର ଏଠି, କେତେବେଳେ କୋଉ ଦାନ ପଠାଇବେ ବୋଲି ତାର ଇନଡାଇରେକ୍ଟ ତାର ଏକ୍ସପ୍ରେସନ ନା। ପ୍ରାର୍ଥନା ରଖନ୍ତୁ ବ୍ରଦର, ପ୍ରେୟର ଟିକେ ରଖନ୍ତୁ ବ୍ରଦର। ହଁ ଆଜ୍ଞା, ପ୍ରେୟର ରଖୁଛୁ ବୋଲିଲା ବେଳକୁ ଆମେ ଦେଖିବୁ ପ୍ରେୟର, ଖାଲି ପ୍ରେୟର ରଖିଲେ କଣ ହେବ? ଆମେ କରୁନୁ ଦିନ ରାତି ପ୍ରେୟର? ଦାନ ଟିକେ ପଠାଅ ବୋଲି କେତେ ଜଣ ଡାଇରେକ୍ଟ ମାଗି ଜାଣନ୍ତି, କେତେ ଜଣ ଇନଡାଇରେକ୍ଟ ମାଗି ଜାଣନ୍ତି। ତ କେତେ ଲକ୍ଷର ଚର୍ଚ୍ଚ? 50 ଲକ୍ଷ ଟଙ୍କାର ଚର୍ଚ୍ଚ ବନାଇବାର ପ୍ରୋଜେକ୍ଟ ବନାଇଲି। ଚର୍ଚ୍ଚ ଘର ଅଛି, ବନାଇବାର ଅଛି, ଆପଣ ଦେଲେ ସିନା ପ୍ରଭୁ ଆଶୀର୍ବାଦ କରିବେ, ଆପଣ ଦେଲେ ପ୍ରଭୁ ଆଶୀର୍ବାଦ କରିବେ, ଆପଣ ନ ଦେଉନୁ କୋଉଠି ପ୍ରଭୁ ଆଶୀର୍ବାଦ କରିବେ ବୋଲି 10 ଥର ପ୍ରଚାର କରିଦେଲି ବୋଲନ୍ତୁ। ଆପଣ ମାନଙ୍କ ମଧ୍ୟରେ କେତେ ଜଣ ଜ୍ଞାନୀ ମାନେ ଥିବେ, ଜଣେ ଭାଇ କହିବେ, ସେ ଜ୍ଞାନୀ ମାନଙ୍କ ମଧ୍ୟରେ ଜଣେ ଭାଇ କହିବେ, ରାଜୀବ ଭାଇ, କାଲିକୁ ନା ପରଦିନକୁ ପ୍ରଭୁ ଆସି ଯାଉଛନ୍ତି, ଯୋଉ ଦୁନିଆ ବର୍ବାଦ ହେଇଯିବ, ବିନାଶ ହେଇଯିବ ବୋଲୁଛନ୍ତି, ଆପଣଙ୍କୁ 50 ଲକ୍ଷ ଟଙ୍କାର ଚର୍ଚ୍ଚ ଘର ଦରକାର କି ବୋଲି କହିବେ। ତୁମର ଉତ୍ତର କଣ ଥିବ କୁହନ୍ତୁ ଏବେ? କହିବେ କି ନାଇଁ ଆଜ୍ଞା? ମିନିଷ୍ଟ୍ରି ପାଇଁ ଟିକେ ଅସୁବିଧା ହଉଛି, ଗୋଟେ ଗାଡି ଦେଖିଲି 30 ଲକ୍ଷ କହୁଛନ୍ତି ଆଜ୍ଞା, ଟିକେ ପ୍ରେରେ ରଖନ୍ତୁ ବୋଲି କହିଦେଲି ବୋଲ। ତ ଆପଣଙ୍କ ଭିତରେ ଜଣେ ପଚାରିବେ, ବ୍ରଦର, ଆପଣ 30 ଲକ୍ଷ ଟଙ୍କାର କାର ଦରକାର କି? ପ୍ରଭୁ ତ ଆସି ଯାଉଛନ୍ତି ବୋଲି ଆପଣ ପ୍ରଚାର କରୁଛନ୍ତି ବୋଲି କହିଦେବେ। ତ ମୁଁ ସେତେବେଳେ ମୁଣ୍ଡ କୁଣ୍ଡେଇବି ଏମିତି, ସତ କଥା ତ। ଆଉ ତ ଆପଣଙ୍କ ଆଡରୁ ଏମିତି ପ୍ରଶ୍ନ ଯଦି ମୁଁ ଫେସ୍ କରିବାକୁ ଇଚ୍ଛା କରୁନାହିଁ, ତାହେଲେ ମୋର ପ୍ରଚାର କେମିତି ଥିବାର ଅଛି? ଆଗମନ ବିନାଶରେ ଥିବାର ଅଛି କି ନା? आपका आशीष मेरा आशीष, ଏମିତି ପଦ ପର୍ବ ଦେଖିକି ବୁଝାଇବାର, ବାସ୍, ଟେନସନ ଫ୍ରି ନା। ଆପଣଙ୍କୁ ଅସୁବିଧା ହେବ ଦାନ ଦେବା ପାଇଁ ନା ମତେ ପ୍ରଚାର କରିବା ପାଇଁ ଅସୁବିଧା ହେବ ଲୋକମାନଙ୍କର ପ୍ରଶ୍ନ ଗୁଡ଼ିକ ଜବାବ ଦେବା ପାଇଁ, ମୁଁ ଯେପରି ଟେନସନ ନ ହେବେ। ଆଗମନ ବିନାଶ ଏଟା ସେଟା, ଧନ ଲୋଭ କର ନାହିଁ, ପଇସା ଏତିକି କିଏ କାହିଁକି, ଏମିତି ପ୍ରଚାର କରିପାରିବେ କି ଆଜ୍ଞା? ଯଦି ମୁଁ ଦୁନିଆରେ ଗୁଡେ ପ୍ରୋଜେକ୍ଟ ଯଦି ବନାଇଛି, 50 ଲକ୍ଷ ଟଙ୍କାର ଚର୍ଚ୍ଚର ପ୍ରୋଜେକ୍ଟ ବନାଇଛି, ଗୋଟେ ବାଇବେଲ କଲେଜ କରିବି ବୋଲି ଗୋଟେ ପ୍ରୋଜେକ୍ଟ ବନାଇଛି, ପିଲାମାନଙ୍କ ପାଇଁ ଗୋଟେ ସ୍କୁଲ ଗୋଟେ କରିବାର ଅଛି ବୋଲି ଗୋଟେ ପ୍ରୋଜେକ୍ଟ ବନାଇଛି, ମୋର ଘରରେ ବି ଉପର ଛାତରେ ଘରେ ଗୋଟେ ପ୍ରେୟର ରୁମ ଗୋଟେ ବନାଇବି, ତା ତଳ ଘରେ ଗୋଟେ ଡାଇନିଂ ହଲ୍ ବନାଇବି, ତା ତଳେ ଗୋଟେ କନଫରେନ୍ସ ହଲ୍ ବନାଇବି, ଏମିତି ଗୋଟେ ଏସବୁ ପାପ ତ ନୁହେଁ ନା? ଏଇ ସବୁ ପ୍ରୋଜେକ୍ଟ ରଖିକି ପ୍ରଭୁଙ୍କର ଆଗମନ ଦୁନିଆର ବିନାଶର ପ୍ରଚାର କୋଉଠି କରିପାରିବି କୁହନ୍ତୁ ମୁଁ? ଉଦରର ଦାସ, ଓନ୍ଲି ଫର ବେନିଫିଟ୍ସ। ତ ଯେପରି ମୁଁ ଦାନ ପ୍ରାପ୍ତ କରିପାରିବି, ଆପଣଙ୍କୁ କେମିତି ଚେତନା ଦେବି? ଦାନକୁ ଦେଲେ କୋଉଠି କୋଉଠି ଆଶୀର୍ବାଦର ପଦ ପର୍ବ ଅଛି ମୁଁ କହିବି, ଭାବବାଣୀ କହିବି। ମତେ ଜଣେ ଭାଇଙ୍କୁ ପ୍ରଭୁ ଦେଖାଉଛନ୍ତି, ଭାଇଙ୍କୁ ପ୍ରଭୁ ଆମେରିକା ନେବାକୁ ଯାଉଛନ୍ତି ଅତି ଶୀଘ୍ର ବୋଲିଲା ବେଳକୁ ମତେ ସାଙ୍ଗେ ସାଙ୍ଗେ ସକାଳକୁ 10,000 ଟଙ୍କା ବ୍ୟାଙ୍କରେ ପଡିବ। ସେ ପିଲାଟା ଯିବ କି ତା ପର କଥା, ମନ ଖୁସି ହେଇଗଲା। ପାଷ୍ଟର ବାବୁ ମୁଁ ପାଟିରୁ କହିଦେଲେ ମନ ଖୁସି ହେଇଗଲା ପାଷ୍ଟର ବାବୁ, ପର କଥା ପରେ। ଭାବବାଣୀ ଦେବାଟା ରଙ୍ଗ ନାହିଁ, ଆପଣମାନେ ଦାନ ଦେବାଟା ରଙ୍ଗ ନାହିଁ, ମୋଟିଭ କଥା କହୁଛି। क्या चल रहा है? ସେ ଆମେରିକା ଗଲେ କଣ ଦରକାର, ନ୍ୟୁଜିଲାଣ୍ଡ ଗଲେ କାହାକୁ ଦରକାର, ସ୍ୱର୍ଗ ଯିବ କି ନାହିଁ, ଏଟା ହେଲା ମୋର ଲକ୍ଷ୍ୟ। ତାପରେ ଆପଣ ପଠାନ୍ତୁ ଆମେରିକା, ମତେ କଣ ପାଇଁ ତାଙ୍କର ପଛରେ? ମୋର ସେବା ହେଲା ସେ ସ୍ୱର୍ଗକୁ ଯାଉ। ଆପଣଙ୍କର ପିଲା ସ୍ୱର୍ଗକୁ ଯିବା ପାଇଁ ହେଲେ କଣ କରିବାର ଅଛି ମତେ ପଚାର, ମୁଁ ବୁଝାଇବି। ଆମେରିକା ଯିବାକୁ ହେଲେ କଣ କରିବାର ଅଛି ମତେ ପଚାରନ୍ତୁ ନାହିଁ, ମୁଁ ପ୍ରାର୍ଥନା ବି କରିବିନି। ଆପଣ ଖଟନ୍ତୁ ସେ ପଛରେ, ଯାଉ ସେ ଆମେରିକା, କିଏ ମନା କରିଲା? ପ୍ରେଜ ଲର୍ଡ। କେତେ ପ୍ରାର୍ଥନା ଆପଣ ନିଜେ କରିବାର ଅଛି ଆଜ୍ଞା। ଯାହା ଆପଣ ପାରୁନାହାନ୍ତି ସେଟା ଦାସ ମାନଙ୍କର ଦାୟିତ୍ୱ। ଥରେ କହୁଥିଲି କି ନାଇଁ, ବସ୍ ଚାଲୁନାହିଁ ତ 10 ଜଣଙ୍କୁ ଡାକ, ଭାଇନା ଟିକେ ଠେଲି ଦିଅ ବୋଲି ଡ୍ରାଇଭର ଡାକିବ। 10 ଜଣ ଠେଲିବା ଲୋକମାନେ ଅଟନ୍ତି ପ୍ରେୟର ଟିମ୍। ଓକେ, ସାଇକେଲ ଚାଲୁନାହିଁ ତ ସାଇକେଲ ଠେଲିବାକୁ ବି 10 ଜଣଙ୍କୁ ଡାକିବ କି? ଭାଇନା, ସାଇକେଲ ଟିକେ ଠେଲି। ଆରେ, ସାଇକେଲ ତ ତୁମେ ବି ଠେଲି ପାରିବ ନା ଭାଇନା। ତୁମେ ଯଦି ଯେଉଁ ଜିନିଷ ପାରୁନ, ସେଟା ପାଇଁ ଦଳ ଆସୁ, ପ୍ରେୟର ଟିମ୍ ଆସୁ, ପ୍ରେୟର କରିବା। ପ୍ରେୟର ରିକ୍ୱେଷ୍ଟ ଦେବାକୁ ବି ଜାଣିନାହାନ୍ତି, କୋଉଟାକୁ ପ୍ରେୟର ରିକ୍ୱେଷ୍ଟ କହନ୍ତି ସେଟା ବି ଜାଣିନାହାନ୍ତି, କୋଉଟା ନିଜେ କରିବାର ସେଟା ବି ଜାଣିନାହାନ୍ତି, କୋଉଟା ପାଇଁ ଦାସମାନଙ୍କ ଉପରେ ଡିପେଣ୍ଡ ହେବାର ସେଟା ବି ଜାଣିନାହାନ୍ତି। ଏଟା ତ ବିଶ୍ୱାସୀ ମାନଙ୍କର ଟେନସନ, ଦାସ ମାନଙ୍କର ଟେନସନ ହେଲା ମୋଟିଭ। ଶାସ୍ତ୍ରୀ ଫାରୁସୀ ମାନଙ୍କର କାହିଁକି ପ୍ରଭୁ ଏତେ ଗାଳି କଲେ କୁହନ୍ତୁ ତ? ସବୁବେଳେ କହେ, ଯୀଶୁ ଖ୍ରୀଷ୍ଟ କେତେ ନମ୍ର, ମୃଦୁଶୀଳ, କେତେ ପ୍ରେମମୟ, ସ୍ନେହମୟ, ଏତେ କରୁଣା, ନିରୀହ ବୋଲି କହିଥାଉ। କୋଉଠି ବାଇବେଲରେ ଆପଣମାନେ ଦେଖାନ୍ତୁ ତ କି ଶାସ୍ତ୍ରୀ, ଫାରୁସୀ, ସାଦୁକୀୟ ମାନଙ୍କୁ ପ୍ରଭୁ ପ୍ରେମରେ, କରୁଣାରେ, ଦୟାରେ କଥା ହେଲା ପରେ କୋଉଠି ଅଛି ଦେଖାଅ ତ। ରେ କପଟି ଶାସ୍ତ୍ରୀ ମାନେ, ଅନ୍ଧ ମାନେ, ଢଙ୍ଗ କାଢୁଥିବା ଲୋକମାନେ ବୋଲି କହି ପକାଇଲେ ତ। ଆଉ କୋଉଠି ହେ ଶାସ୍ତ୍ରୀ ଫାରୁସୀ ମାନେ, ଆମ୍ଭେ ତୁମ୍ଭ ନିମନ୍ତେ ଆସିଛୁ, ଆମ୍ଭେ ଦୟାରେ ତୁମ୍ଭକୁ ସ୍ୱାଗତ କରୁଛୁ ବୋଲି କୋଉଠି କହିଲେ କି ପ୍ରଭୁ? ଯୀଶୁ ଖ୍ରୀଷ୍ଟଙ୍କୁ, ତାଙ୍କ ପ୍ରେମକୁ ଭୁଲ ବୁଝିନେଲେ ବହୁତ ଲୋକ। God is love, God is love all the time. ଆସନ୍ତୁ, ଆସୁଛନ୍ତି, ଦେଖନ୍ତୁ କେତେ ଭଲ, କେତେ ଗୁଡ ଅଛନ୍ତି, ଦେଖିବା ସେ କେତେ good. You will come to know. Matthew 23 ଅଧ୍ୟାୟରେ ଶାସ୍ତ୍ରୀ ଫାରସୀ ମାନଙ୍କ ଉପରେ ଯେଉଁ ବିଚାର ଅଛି, ସବୁ ଲେଖିଛନ୍ତି ସେ। ସେ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ହେଲା 23 ଅଧ୍ୟାୟର 3-4 ପଦ।
ଅତଏବ ସେମାନେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି, ତାହା ମାନ ଓ ପାଳନ କର, ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି, କିନ୍ତୁ କରନ୍ତି ନାହିଁ। ସେମାନେ ଗୁରୁଭାର ବନ୍ଧନ କରି ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି, କିନ୍ତୁ ନିଜେ ଅଙ୍ଗୁଳି ଦେଇ ତାହା ଟେକିବାକୁ ଇଚ୍ଛା କରନ୍ତି ନାହିଁ।
ବାସ୍ ବାସ୍ ବାସ୍, ଟିକେ ରହ, ଟିକେ ରହ। ମାଥ୍ୟୁ 5:20 ବି ପଢିଦିଅ।
କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ବାସ୍ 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 ବାସ୍। ଶାସ୍ତ୍ରୀ ଫାରୁସୀ ମାନଙ୍କର ଧାର୍ମିକତା ବିଷୟରେ ପ୍ରଭୁ କହିଲେ, ମାନେ ସେମାନେ ବି ଧାର୍ମିକ ଅଟନ୍ତି ଆକ୍ଚୁଆଲି। କୋଉ ହିସାବରେ? ବ୍ୟବସ୍ଥା ହିସାବରେ ଧାର୍ମିକ, ଯୀଶୁଙ୍କର ହିସାବରେ ନାହିଁ। ପ୍ରଭୁ କହିଲେ, ଶାସ୍ତ୍ରୀ ଫାରୁସୀ ମାନଙ୍କର ଯେଉଁ ଧାର୍ମିକତା ଅଛି, ସେହି ଧାର୍ମିକତା ଅପେକ୍ଷା ଆପଣମାନେ ନ କଲେ, ତାଠୁ ଅଧିକ ନ କଲେ ସ୍ୱର୍ଗକୁ ଯାଇପାରିବେ ନାହିଁ। ତ କଣ ସେମାନଙ୍କର ଧାର୍ମିକତା? ସେମାନେ ବି ବ୍ୟବସ୍ଥା ପାଳୁଛନ୍ତି ଆଜ୍ଞା, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟବସ୍ଥା ପାଳୁଥିଲେ ତ। ଆଉ କିଏ ବି ଶାସ୍ତ୍ରୀ ଫାରୁସୀ ମାନଙ୍କୁ ପଏଣ୍ଟ ଆଉଟ କରିପାରିବେ ନାହିଁ କି ତୁମେ ବ୍ୟବସ୍ଥାର ବିରୁଦ୍ଧରେ କରୁଛ ତ ବୋଲେ। ନାଇଁ, ଦେଖାଅ ତ, ମତେ ଦେଖାଅ ବୋଲି ସେମାନେ ଦାବି କରିକି ପଚାରିବେ। ତ ଯାହା କିଛି ସେମାନେ ବ୍ୟବସ୍ଥାର ପାଳନ କରୁଥିଲେ, କୋଉଟା କରୁଥିଲେ ଜାଣିଛନ୍ତି? ସେମାନଙ୍କର ଫାଇଦା କର ବିଷୟ ସବୁ ଲୋକମାନଙ୍କୁ ଦେଖିବାର। ଆଜି ଦଶମାଂଶ ଆଣିଲ କି? ଆଜି ଦାନ ପଠାଇଲ କି? ଆଜି ସେ ଛେଳି ଆଣିବାର ଥିଲା, ଆଣିଲ କି ନାହିଁ? ସେ ମେଣ୍ଢା ଆଜି ତୁମର ପାଳି ଥିଲା, ଆଜି ତୁମେ କିଏ ଆଣିବ ଏଠି? ଆଣିଲ କି ନାହିଁ? ତ ଏମାନେ ଯେଉଁ ଦାବି କରିକି କହୁଛନ୍ତି, ସେଟା ବି ବ୍ୟବସ୍ଥାର ରୁଲ। ଓକେ, ତ ସେମାନେ କେହି ବି କହିପାରିବେନି, ଭାଇ ଆଜ୍ଞା, କାହିଁକି ଆମ ପ୍ରତି ଏତେ କଠିନ ବ୍ୟବହାର କରୁଛନ୍ତି ବୋଲାର। ମୁଁ କୁଆଡେ କଠିନ କରୁଛି? ଏଟା ତ ମୋଶାଙ୍କର ବ୍ୟବସ୍ଥା, ଆପଣ ନ କଲେ ନରକ ଯିବେ। ଦେଖ ବୋଲିଲା ବେଳକୁ ସେମାନେ ଆଜ୍ଞା ଋଣ କରିକି, ଧାର କରିକି, ମେଣ୍ଢା ଛେଳି ଆଣିକି ଖୁଆଉଛନ୍ତି ସେମାନଙ୍କୁ। ତ ଯୋଉ ରୋଗ ଆସିଲେ ବି ଅଟ ଏ ଟାଇମକୁ ଆମକୁ ରୋଗ କି ତମେ ଏତିକି ଦାନ ଦେଲେ ହିଁ ତୁମକୁ ଫ୍ରି ହେବ। ଆଉ ଜଣେ କୁଷ୍ଠ ରୋଗୀ ଆସିଲେ, ଏ ତମେ ଯାଅ ଯାଅ, ତମେ ଯେତେ ଦାନ ଦେଲେ ବି ୱେଷ୍ଟ, ବେକାରଟା, ତମେ ଗରିବ ଲୋକ, ଯାଅ, ଗେଟ୍ ଆଉଟ।
ସୁସ୍ଥତାର ଦାନର ସେବକମାନେ ଗରିବ ମାନଙ୍କୁ ମିଳୁନାହାନ୍ତି ଆଜ୍ଞା। ମୁଁ ସେଥିପାଇଁ ସବୁବେଳେ କୁହେ, ହିଲିଂ ସ୍ପିକର୍ସ ମାନଙ୍କ ପାଖକୁ ଯାଇକି ସେକେଣ୍ଡ ନେବା ପାଇଁ ବି ତୁମେ କେତେ ଦାନ ଦେବାକୁ ପଡିବ ଆପଏଣ୍ଟମେଣ୍ଟ ନେବାକୁ। ତ ସୁସ୍ଥତାର ଦାନର ସେବକଙ୍କୁ ଭେଟିବା ପାଇଁ ପଇସା ଖର୍ଚ୍ଚ ହେଉଛି, ଯୀଶୁଙ୍କୁ ଭେଟିବା ପାଇଁ କିଛି ପଇସା ଖର୍ଚ୍ଚ ନାହିଁ ଆଜ୍ଞା। ଆପଣ ନିଜେ ଘରେ ବି ପ୍ରଭୁଙ୍କୁ ଡାକି ପାରିବେ, ସେ ପଳେଇ ଆସିବେ। ଟ୍ରାଇ ଟୁ କନେକ୍ଟ, ଖାଲି କେମିତି କନେକ୍ଟ ହେବାର ଜାଣନ୍ତୁ, ସେଟା ହିଁ ବୁଝାଉଛି ଆପଣଙ୍କୁ। ଆପଣମାନଙ୍କର ମାଇଣ୍ଡରେ ଏମିତି ରହିଗଲା, କୋ ବଡ ବଡ ବକ୍ତା ବଡ ଦାସ ଆମ ମୁଣ୍ଡରେ ହାତ ରଖିଲେ ହିଁ ପ୍ରଭୁ ପ୍ରାର୍ଥନା ଶୁଣିବେ, ଆମରଟା କିଏ ଶୁଣିବେ ଆଜ୍ଞା, ଆମେ ଗରିବ ଲୋକ। ଏମିତି ମାଇଣ୍ଡସେଟ ହେଇଗଲା ଲୋକମାନଙ୍କ। ବକ୍ତାମାନେ ସେମିତି କରିଦେଲେ ଯେ ଅବଶ୍ୟ। ପ୍ରତ୍ୟେକ ବିଶ୍ୱାସୀଙ୍କ ପାଇଁ ଜଣେ ସେବକ ଦରକାର, କିନ୍ତୁ ଏତିକି ବି ଡିପେଣ୍ଡେଣ୍ଟ ହେବାର ନାହିଁ ଆପଣମାନେ। ଓକେ, ସେବକ ସହିତ କନେକ୍ଟ ନ ହେଲେ ବି ପ୍ରଭୁଙ୍କ ସହିତ କନେକ୍ଟ ହେଇପାରିବେ। Why don't you try? ତ ଏଇ ଶାସ୍ତ୍ରୀ ଫାରସୀ ମାନେ ଖାଲି ବାଇବେଲର ପଇସା ପାଇବାର ବା ପଦ ପର୍ବ ଖାଲି ଘୋଷି ଦେଇଛନ୍ତି ଆଜ୍ଞା। ଆଜି ଅନେକଙ୍କର ପରି ବାଇବେଲ ଖୋଲିଲେ ଖାଲି ଏଠି ବିଧବାଙ୍କର ଘରେ ମଇଦା କମ ହେଲା ନାହିଁ, ସେ ପୁଅର ରୋଟି ବି କମିଲା ନାହିଁ, ସେ ପାତ୍ରରେ ତେଲ କମିଲା ନାହିଁ, ତମ ଘରେ ବି ପ୍ରଭୁ ସେ ମଇଦାକୁ କମିବାକୁ ଦେବେ ନାହିଁ, ତେଲରେ ତେଲ କମିବାକୁ ଦେବେ ନାହିଁ ବୋଲା ବେଳକୁ ଆମେନ ଆମେନ କଲା ବେଳକୁ ଆମେନ ଆମେନ କଲେ ହେବ ନାହିଁ। ସେ ପ୍ରଥମ ରୋଟି ଏଲିୟଙ୍କୁ ଆଣିଲା, ତମେ ଦାନ ଦେଲେ ହିଁ ଆଶୀର୍ବାଦ କରିବେ ପ୍ରଭୁ। ଏମିତି ପଦ ପର୍ବ ଗୁଡାଏ ଅଛି ବାଇବେଲରେ, ଆମେ କହିପାରିବୁ ନାହିଁ କି? ଏଲିୟଙ୍କର ଷ୍ଟୋରି କହିବାଟା ବି ଭୁଲ ନାହିଁ। ସେ ବିଧବାଙ୍କର ଘରେ ଯୋଉ ମଇଦା କି ତେଲ ସରିବ, ଶେଷ ସମୟ ପୁରା ଇଏ ହେବାକୁ ଦେଲେନି ପ୍ରଭୁ, ଖତମ ହେବାକୁ ଦେଲେନି, ଯାହା ସରିବାକୁ ଦେଲେନି ଯାହା, ସେଟା କହିବା ବି ଭୁଲ ନାହିଁ। ଓକେ, ଏଲିୟଙ୍କ ପାଇଁ ସେ ଦାନ ଆଣିବା ପାଇଁ ଯାହା କହିବାର ଥିଲା ସେଟା ବି କହିବାକୁ ହେବ, ସେଟା ବି କହିବାକୁ ପଡିବ, ଭୁଲ ନାହିଁ। ତ କୋଉଠି ଭୁଲ ହେଲା? ଲକ୍ଷ୍ୟ ଭୁଲ ହେଲା। ଲକ୍ଷ୍ୟ ତାଙ୍କର ଘରେ ମଇଦା ନ ସରୁ ବୋଲିବାଟା ତୁମର ଲକ୍ଷ୍ୟ ନା ସେ ପଇସା ଆଣିକି ମତେ ଦେଉ ବୋଲିବାଟା ତୁମର ଲକ୍ଷ୍ୟ? ସେଟା ଫାଇନାଲ କର। ଏଟା କିଏ ଦେଖିଛି? ପ୍ରଚାର ଦେଖିଛନ୍ତି ଲୋକମାନେ। ମୋର ମନରେ କଣ ଚାଲିଛି କିଏ ଦେଖିଛି? ଏଇଟା ପ୍ରଭୁ ଦେଖନ୍ତି। ଲୋକମାନଙ୍କୁ ଯାହା ଶିକ୍ଷା ଦେଉଛୁ କୋଉଟା ପାଇଁ? ତୁମର ଉଦର ପୂରଣ କରିବା ପାଇଁ, ତୁମର ଟିଭି କାର୍ଯ୍ୟକ୍ରମକୁ ଦାନ ମିଳୁ ବୋଲି, ତୁମର ଗାଡିର EMI ଗୋଟେ ମିଳୁ ବୋଲି, ତୁମର ବଡ ବଙ୍ଗଲାର ଭଡା ଗୋଟେ କିରା ଗୋଟେ ମାସରେ ଆସୁ ବୋଲି, ତୁମର ପ୍ରୋଜେକ୍ଟ 50 ଲକ୍ଷ 5 କୋଟି ଟଙ୍କାର ଚର୍ଚ୍ଚ ଘର କରିବା ପାଇଁ ପଇସା ଦେଉ ବୋଲି ଫଣ୍ଡ ରାଇଜିଂ ପାଇଁ ଚାଲିଛି କି ନାଇଁ ଶିକ୍ଷା? ଖାଲି ଫଣ୍ଡ ରାଇଜିଂ। ତ ଏପରି ଲୋକମାନେ ସତ୍ୟ ବାକ୍ୟକୁ ବିରୋଧ କରନ୍ତି। ସେ 17 ପଦରେ କଣ ଲେଖା ହେଇଛି? 16:17 ରୋମୀୟ।
ହେ ଭାଇମାନେ, ତୁମ୍ଭେମାନେ ଯେଉଁ ଶିକ୍ଷା ପାଇଅଛ,
ଯେଉଁ ଶିକ୍ଷା ପାଇଅଛ, ଟିକେ ସରନ୍ତି, ମୁଁ ପଢୁଛି, ସେତେବେଳେ କଟି ଯାଇଥିଲା ତୁମର। ଯେଉଁ ଶିକ୍ଷା ପାଇଅଛ ସେଥିର ବିପରୀତ ଯେଉଁମାନେ ଦଳଭେଦ ଓ ବିଘ୍ନର କାରଣ ଘଟାନ୍ତି ସେମାନଙ୍କୁ ଚିହ୍ନି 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 ମାନ ବ୍ରଦର, ପରୀକ୍ଷା ସିଦ୍ଧ ବୋଲି ପଢୁଥିଲୁ କି ନାହିଁ? ଚିହ୍ନି ରଖି ସେମାନଙ୍କ ଠାରୁ ପୃଥକ ରହିବା ପାଇଁ ମୁଁ ତୁମ୍ଭମାନଙ୍କୁ ଅନୁରୋଧ ରିକ୍ୱେଷ୍ଟ କରୁଅଛି। ଦେଖ ମୋ ପଟେ ଚିହ୍ନିବାର, ତାପରେ क्या करना है? ଆମେ କି ଆଜ୍ଞା ପରୀକ୍ଷା କରିବାକୁ ଆମେ ବିଚାରରେ ପୃଥକ ହୁଅ। କଣ ପାଇଁ? ସେ ମନ୍ଦ ଲୋକ ବୋଲିକି? ନା ନା ନା, ଆମେ କାଳେ ମନ୍ଦ ହେଇଯିବୁ ବୋଲି ପୃଥକ ହେଇଯିବାର। ଦେଖନ୍ତୁ, ଆମ ପୁଅକୁ କି ଝିଅକୁ, ପୁଅକୁ ଫର ଏକ୍ସାମ୍ପଲ କଲେଜରେ ଜଏନ କରିବାକୁ ଗଲୁ, ଗୋଟେ ହଷ୍ଟେଲରେ ଜଏନ କରିବାକୁ ଗଲୁ, ନୂଆରେ ଦେଖିଲୁ କଲେଜରେ ଜଏନ ହେଲା, ମା ବାପାଙ୍କର ହୃଦୟରେ ଥିବ କଲେଜ ଜଏନ ହେଇଗଲେ ଯେ କେମିତି ପିଲାମାନେ ଥିବେ କି ବାପା, ଆଜିକାଲି ପିଲାମାନେ ଭଲ ନୁହନ୍ତି ବୋଲି ହଷ୍ଟେଲର ଗେଟ୍ ଭିତରେ, କମ୍ପାଉଣ୍ଡ ଭିତରେ ପ୍ରବେଶ କଲା ବେଳକୁ ଆପଣ ଦୁଇଟି ଦଳ ଦେଖିବେ ସେଠି। ଗୋଟେ ସାଇଡରେ ପୁରା ବାଳ ନ କୁଣ୍ଡେଇକି ଥିବା କେତେକ ପିଲାମାନେ ଥିବେ, ଏତେ ଏତେ ଦାଢି ରଖିକି ଆଖି ଲାଲ ଲାଲ କରିକି ସେ ପୁଡିଆ ଘଷୁଥିବେ, ଏମିତି ଏମିତି ହେଇକି ଦେଖୁଥିବେ। ସେ ଗୋଟେ 10 ଜଣ ଥିବେ ସେପଟେ।
ଆଉ ଏପଟେ ନିଟ୍ ଆଣ୍ଡ କ୍ଲିନ୍ ହେଇକି, ସଫା ସୁତୁରା ହେଇକି, ଟିକେ ଇନ୍ ଫିନ୍ କରିକି, ଟିକେ ଚଷମା ପିନ୍ଧିକି, ହାତରେ ଗୋଟେ ଫାଇଲ ଗୋଟେ ଧରିକି କାହାର ସହିତ କଥା ହଉଥିବ, ପିଲାମାନେ ଦେଖିବେ ତ ମା ଚିହ୍ନିବ କି ନା, ଆରେ ରେ ରେ, ଏମାନେ ପୁରା ଭୟଙ୍କର ଦେଖାଯାଉଛନ୍ତି, ଏ ଟିକେ ଭଲ ପାଠ ପଢିବା ପିଲାମାନଙ୍କୁ ଦେଖାଯାଉଛି, କେତେ ସଫା ଅଛନ୍ତି ଏମାନେ। ତ ପୁଅକୁ କଣ ବୁଝାଇବେ? ପୁଅରେ, ଏମାନଙ୍କ ସହିତ ମିଶୁନାରେ, ଏମାନଙ୍କୁ ଧରିଥା, ଏମାନଙ୍କୁ ଧରିଥା, ଏମାନଙ୍କ ପାଖରେ ଥା। ହଁ, ବୁଝିଲୁ, ବୁଝିଲୁ, ଏମାନେ ଯୋଉଠି ରୁମରେ ଅଛନ୍ତି, ଯେମିତି ହେଲେ ବି ସେମାନଙ୍କ ରୁମରେ ଥା ରେ ବାବୁ। ତମେ ସେମାନଙ୍କ ସାଙ୍ଗରେ ବୁଲେ, ଏମାନଙ୍କ ସାଙ୍ଗରେ ବୁଲୁନା ରେ, ଖରାପ ହେଇଯିବ। କହିବେ କି ନାଇଁ ମା? ଏବେ ପ୍ରୋବ୍ଲେମ କଣ? ସେମାନେ ଯୋଉମାନେ ପୁଡ଼ିଆ ଖାଇକି, ମଦ ପିଇ ଦେଇକି, ଆଖି ଲାଲ ଲାଲ କରିକି ଗୁଣ୍ଡା ପରି ଦେଖା ଯାଉଛନ୍ତି, ସେମାନଙ୍କୁ ତମେ ଗୁଣ୍ଡା କହିଲ କି, ରାଉଡି କହିଲ କି? ଆମେ ବିଚାର କରୁନୁ। ସେମାନେ ଖାଇଲେ କଣ, ସେମାନେ ପୁଡ଼ିଆ ଖାଇଲେ କାହାକୁ ଦରକାର, ମଦ୍ୟପାନ କଲେ କାହାକୁ ଦରକାର, ଆମେ ବିଚାର କରୁନୁ। ଆମର ଟେନସନ ହେଲା ଆମର ପିଲା ନଷ୍ଟ ନ ହେଉ। ସେଥିପାଇଁ ବାଛିବାକୁ ପଡୁଛି ସେମାନଙ୍କ ଠାରୁ ପୃଥକ ହୋଇ ଏମାନଙ୍କ ପାଖରେ ଥା ବୋଲି। ସହଭାଗିତା ବି ସେମିତିଟା, ଫେଲୋସିପ। ଆଜ୍ଞା, ଆପଣ କେତେ ବଡ ସ୍କୁଲରେ ଜଏନ ହେଇଛନ୍ତି ସେଟା ବଡ କଥା ନାହିଁ ପିଲାମାନଙ୍କ ପାଇଁ। अच्छा अच्छा चर्च भी होता है, अच्छे अच्छे वक्ता ମାନେ भी होते हैं, ଟିଚର୍ସ ଭଲ ଥାଇ ପାରନ୍ତି, କଲେଜ ବି ଭଲ ହେଇପାରେ, କିନ୍ତୁ ତୁମର ପିଲା କେମିତି ବାହାରିବ କି? ଠିକରେ ବାହାରିବ, ଗ୍ରାଜୁଏଟ ହେଇକି ବାହାରିବ ନା କୋ ଝିଅ ଧନ୍ଦାରେ ପଡିକି ବାହାରିବ କି, କୋ ଡ୍ରଗ ଏଡିକ୍ଟ ହେଇକି ବାହାରିବ କି, କୋ ଗଞ୍ଜାଇ ପିଇବା ବେଳକୁ ପୋଲିସ ମାନେ ଧରିକି ମାଡ ମାରିକି ନେବେ କି? ସାବଧାନ। ଚର୍ଚ୍ଚ ବି ସହଭାଗିତା ବି ଭଲ ହେଉ, ଆମର ବୁଦ୍ଧି ବି ଭଲ ଥାଉ। କାର କାର ଘର ଦେଖୁଥିବେ, ବେନି ହିନ୍ ହାତରେ ପ୍ରାର୍ଥନା କରାଇଲି, ୱଣ୍ଡରଫୁଲ। ଦିନକର ନାଗା ହାତରେ ଫଟୋ, ଗୋଟେ ବଡ ଫଟୋ, ଭଲ କଥା। ବଡ ବଡ ବକ୍ତା ମାନଙ୍କର ହାତରେ ପ୍ରାର୍ଥନା କରାଦେବା ମାତ୍ରକେ ସ୍ୱର୍ଗ ଗ୍ୟାରେଣ୍ଟି ନାହିଁ ଆଜ୍ଞା। ବୁଦ୍ଧିଟା ନ ବଦଳିଲେ ସ୍ୱର୍ଗ କୁଆଡେ ଗ୍ୟାରେଣ୍ଟି ମିଳିବ? ବୁଦ୍ଧିଟା ବଦଳ, ମନ ପରିବର୍ତ୍ତନ କର। ଯୀଶୁ ଖ୍ରୀଷ୍ଟଙ୍କର ଦଳରେ ବି ଜଣେ ଲୋକ ଥିଲା ଯିହୁଦା ଇସ୍କରିୟତ, ତାଙ୍କର ଟିମରେ ଥାଇକି ବି ନରକ ଗଲା କି ନାହିଁ? तो कितने बड़े आदमी के साथ हो, ये बड़ा फर्क नहीं पड़ता, बुद्धि ठीक है कि नहीं देख लिए, पहली बात। ଆଉ ଦାସ ମାନଙ୍କର କଥା ଉଦର ପାଇଁ ଚାଲିଛି, ପେଟ ପୋଷଣ ପାଇଁ ଚାଲିଛି ନା ଆମକୁ ସ୍ୱର୍ଗ ନେବା ପାଇଁ ଚାଲିଛି? ଏଟା ଧନ୍ଦା ଦେଖିବାର ଅଛି ନା। ଆଉ ଦୁବାଇ ନେବି, ଗଲ୍ଫ ନେବି ବୋଲି ଏଜେଣ୍ଟ ମାନେ ବୁଲୁଥିବେ, ଗଭର୍ଣମେଣ୍ଟ କହୁଥିବ, ସରକାର କହୁଥିବ, ଚୋର ଏଜେଣ୍ଟ ମାନେ ଅଛନ୍ତି, ଭଣ୍ଡ ଏଜେଣ୍ଟ ମାନେ ଅଛନ୍ତି, ସେମାନଙ୍କ ହାତରେ ପଇସା ଦିଅ ନାହିଁ, ସେମାନଙ୍କ ହାତରେ ନିଜ ପୁଅ ଝିଅକୁ ଦିଅ ନାହିଁ, ସେମାନେ ଦୁବାଇ ନେବି ବୋଲି କହିକି ମୁମ୍ବାଇ ପାଖରେ ବିକି ଦେବେ। ଦେଖ ଜାଗ୍ରତ। କେତେକ ଚୋର ଏଜେଣ୍ଟ ମାନେ ଆମ ପୁଅ ଝିଅ ମାନଙ୍କୁ ଦୁବାଇ ନେବି, ଭଲ ଚାକିରି ବୋଲି ମିଛ କହିକି ସେମାନଙ୍କୁ କୋ ଇଜିପ୍ଟ ପାଖରେ, କୋ ସୁଡାନ ପାଖରେ, କୋ ୟେମେନ ପାଖରେ କଣ୍ଟ୍ରାକ୍ଟର ମାନଙ୍କ ହାତରେ ବିକି ଦେଇକି ପଇସା ଧରିକି ପଳାଇବେ ଆଜ୍ଞା, ଫେରାର। ଆପଣଙ୍କୁ ଜଣା ନାହିଁ। ଆପଣ ଦେଖୁଥିବେ ଆଜ୍ଞା, ଦୁବାଇ ବୋଲି କହିଲେ ଆଜ୍ଞା, ବଡ କମ୍ପାନୀର ଜବ ବୋଲି କହିଲେ ଆଜ୍ଞା, ମତେ କଣ ଏ ୟେମେନ ପାଖରେ, ଏ ସୁଡାନ ପାଖରେ ଆଣିକି ମେଷ ଚରାଉଛନ୍ତି ଆଜ୍ଞା, ଛେଳି ଚରାଉଛନ୍ତି, ଏ ଅରବ ମାନଙ୍କର ଛେଳି ସବୁ ଚରାଇବାକୁ କୋଉଠି ଆଜ୍ଞା ବୋଲି କାନ୍ଦିବାକୁ ପଡିବ ଦିନେ। ଆପଣ ପଚାରୁନାହାନ୍ତି, ମୋ ଘରକୁ ପଳେଇବି ଆଜ୍ଞା ବୋଲି କହିଲା ବେଳେ କଣ୍ଟ୍ରାକ୍ଟର ଦେଖା ନାହିଁ। ସେ ମାଲିକ କହିବ, क्या कहाँ जाएगा तू, कहाँ है, ପାସପୋର୍ଟ ଲା। ନାଇଁ, ପାସପୋର୍ଟ ଆଜ୍ଞା ମତେ ଯେ ଆଣିଥିଲେ ନେଇକି ସେ ଏଜେଣ୍ଟ ପାଖରେ ଥିଲା, ସେ ଏଜେଣ୍ଟ ଫେରାର, ସେ ଯାକ କିଣିଛି ସେ ଫେରାର। ଆଜ୍ଞା, ମତେ ପଇସା ଟିକେ ଦିଅନ୍ତୁ, ପଇସା ଠିକ ନାହିଁ। तो कहाँ का पैसा? खाली खाने के लिए बोला था हमको, पैसा नहीं है। तुम्हारा पैसा कॉन्ट्रैक्ट ले गया कब का, 5 लाख दिया उसको। बोल देखो तो ପଇସା ନାହିଁ, ପାସପୋର୍ଟ ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ। ଦେଖୁଛନ୍ତି? ନାଇଁ ନାଇଁ, ୟୁଟ୍ୟୁବରେ ଦେଖନ୍ତୁ, ଖଟୁଥିବା ଲୋକମାନେ ଚୋର ଏଜେଣ୍ଟ ମାନଙ୍କର ହାତରେ ପଡିକି। କଣ ପାଇଁ କହିଲି ଏକ୍ଜାମ୍ପଲ? କେତେ ଜଣ ଦାସ ମାନେ ଆପଣଙ୍କ ସ୍ୱର୍ଗକୁ ନେଇ ପାରିବେ ନାହିଁ, ଲୁଟିକି ଖାଇବେ ବୋଲି କହୁଛି। ଜାଗ୍ରତ। ଥର୍ଡ ପଏଣ୍ଟ, ଏମିତି କହିଲେ ରାଗିବେ ଆଉ ମୁଁ ଲୋକ ସନ୍ତୁଷ୍ଟ କରିବା ଲୋକ ନୁହେଁ, ତେଣୁକରି I am free. Praise the Lord. ଏ ପ୍ରଭୁ ଦୟା କର। ମୁଁ ବୁଝାଉଛି ଆଜ୍ଞା, ଆପଣଙ୍କର ଭଲ ପାଇଁ ବୁଝାଉଛି।
ମୋର ତ ଆଶା ଥିଲା ଏ ବାଇବେଲ ଷ୍ଟଡିରେ ବେଶୀ ହେଲେ 50-60 ଲୋକ ଗ୍ୟାଦର ହେବେ, ସେତିକି ତ ଥୋଡ଼ା ଲୋ ପ୍ରୋଫାଇଲ ଛୋଟ ଗ୍ୟାଦରିଂରେ ରଖିବା, ବୁଝାଇବି ପ୍ରକାଶିତ ବାକ୍ୟ ବୋଲା ବେଳକୁ ପିଟିକି ସୁନାମି ପରି ପଳେଇ ଆସୁଛନ୍ତି ଯେ ଜାଣିଛି ତଥାପି, କାରଣ ବାଇବେଲ କହେ ଅନେକ ଆହୁତ ଅଳ୍ପ ମନୋନୀତ। ଖାଲି ବାଇବେଲ କହୁଛି ତାହା ନୁହେଁ, ମୁଁ ବିଶ୍ୱାସ ବି କରେ, ମାନେ ବି ସେ କଥାଟା, ସେ ପଦକୁ। ତେଣୁକରି ମୁଁ ଜାଣିଛି, ଚିହ୍ନିଛି ବି कितने दिन चलेगा लोगों का जो ये इंटरेस्टिंग है। नया नया तो नया मॉडल जब आता है ना, लोगों को इंटरेस्टिंग हो जाता है। उसके बाद नया मॉडल आ गया तो लोग बदल जाते हैं, वो पता है मुझे। ମୋର ସେବା ଦ୍ୱାରା ଚାରି ଜଣ ମୋ ସହିତ ସ୍ୱର୍ଗ ଆସିଲେ, ବାସ୍ ସେତିକି ଯଥେଷ୍ଟ। ପ୍ରଭୁ କୋଉ କୋଣରେ ବସ ସ୍ୱର୍ଗରେ ବୋଲିଲେ ବି ମୁଁ ବସି ପଡିବି, ସେତିକି ଯଥେଷ୍ଟ ମୋର ପାଇଁ। ପ୍ରଭୁଙ୍କ ନାମର ଗୌରବ ହେଉ। ତୃତୀୟ ପଏଣ୍ଟ ଦେଖିବା, ଦ୍ୱିତୀୟ ପିତର 2 ଅଧ୍ୟାୟ 18-20, ଦୁଷ୍ଟ ଦାସ ମାନଙ୍କୁ ଚିହ୍ନିବାର, ସାବଧାନ ହେବାର। ପଢନ୍ତୁ।
କାରଣ ସେମାନେ ନିରର୍ଥକ ଅହଙ୍କାରର
ଦ୍ୱିତୀୟ ପିତର 2 ଅଧ୍ୟାୟ 18ରୁ 20 ବାବୁ। ହଁ, ପଢ।
କାରଣ ସେମାନେ ନିରର୍ଥକ ଅହଙ୍କାରର କଥା କହି ଭ୍ରାନ୍ତ ଆଚରଣକାରୀମାନଙ୍କ ଠାରୁ ପ୍ରାୟ ଉଦ୍ଧାର ପାଉଥିବା ଲୋକମାନଙ୍କୁ ଶାରୀରିକ ସୁଖାଭିଳାଷରେ କାମୁକତା ଦ୍ୱାରା ପ୍ରଲୋଭିତ କରନ୍ତି। ସେମାନେ ସେମାନଙ୍କୁ ସ୍ୱାଧୀନତାର ପ୍ରତିଜ୍ଞା ଦିଅନ୍ତି, କିନ୍ତୁ ନିଜେ ବିନାଶର ଦାସ ଅଟନ୍ତି। କାରଣ ଯେ ଯାହା ଦ୍ୱାରା ପରାସ୍ତ ହୁଏ, ସେ ସେଥିର ଦାସ। ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ।
ବାସ୍ ବାସ୍ ବାସ୍, ବହୁତ ଡେଞ୍ଜର, ବହୁତ ଡେଞ୍ଜର ପଦ ଏଟା। ଭଲରେ ପଢନ୍ତୁ ବାରମ୍ବାର ଘରେ ପରେ। ଯେଉଁମାନେ ନିଜେ ପାପର, ଅଶୁଚିତାର, ଦୁର୍ବଳତାର, ଘୃଣ୍ୟ କାମର ଦାସ ଅଟନ୍ତି, ସେମାନେ ଆପଣଙ୍କୁ କଣ ସ୍ୱାଧୀନତା ଦେଇପାରିବେ? ମୋ ପଟେ ଦେଖନ୍ତୁ, ଯେଉଁମାନେ ଗୋଟେ ପାପ, ଦେଖନ୍ତୁ, ଯଦି ମୁଁ ମଦ୍ୟପାନ କରିବାର ଅଭ୍ୟାସ ମତେ ଅଛି, ତ ମଦ୍ୟପାନ ପିଇବାଟା ପାପ ବୋଲି ମୁଁ କହିପାରିବି କି? କହନ୍ତୁ, କହନ୍ତୁ ତ। କହିବି ନାହିଁ। ଉପରେ କଣ କହିବି? ବାଇବେଲରେ ଖୋଜି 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 ଏମିତି ପଦ ପର୍ବ ବାହାର କରିବି, ଯେଉଁ ଦ୍ଵାରା କି ଲୋକମାନେ ଜାଣିବେ କି ମଦ ପିଇଲେ ବି ଚଳିବ ବୋଲି। ବଟ ସେମିତି ପଦ ପର୍ବକୁ ସିଲେକ୍ଟ କରିକି ରଖିବି ନା ମୋର ସପୋର୍ଟରେ। ଆଉ ସେମାନେ ନିଜେ ବନ୍ଧନରେ ଥାଇକି ଲୋକମାନଙ୍କୁ କୁଆଡେ ମୁକ୍ତ କରିବେ? ସେମାନେ ନିଜର ବିନାଶର ଦାସ ଅଟନ୍ତି। ଆଉ କଣ କରିବେ ଜାଣିଛନ୍ତି? ନୂଆରେ ପରିବର୍ତ୍ତନ ହେଇଥିବା ଲୋକମାନଙ୍କୁ ଆହୁରି ଅଶୁଚତା ଆଡକୁ ଆଣିବେ ପୁଣି। କାହିଁ ସେଟା ପଢ।
ଯେଣୁ ସେମାନେ ଯଦି
ନାଇଁ, 18 ପଦର ସେକେଣ୍ଡ ଲାଇନରେ 18 ପଦ ପଢିଦିଅ। କାରଣ ସେମାନେ ନିରର୍ଥକ ଅହଙ୍କାରର କଥା କହି ତ ଏଇଟା ହେଲା ସିଚୁଏସନ କଣ, ମାନେ ଯେଉଁମାନେ ଭାବୁଥିବେ ନା ପବିତ୍ର ରହିବି, ପ୍ରଭୁଙ୍କ ଠାରେ ପବିତ୍ର ରହିବି, ଆଜିଠାରୁ ଭଲରେ ଥିବି ବୋଲି ନୂଆ ଜୀବନ ପ୍ରଭୁଙ୍କୁ ପାଇଥିବେ, ପୁଣି ସେମାନଙ୍କୁ ଏମିତି ବାକ୍ୟ ନିରର୍ଥକ କଥା କହିକି ବୁଝାଇବେ ପୁଣି କି ପାପ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏମାନେ ନିଜେ ଛାଡି ପାରୁନାହାନ୍ତି ବୋଲି ସେଇ ଶିକ୍ଷା ଧରିଛନ୍ତି। ଆଉ ଏମାନେ କୁଆଡେ ମୁକ୍ତ ହେବେ? ସେମାନଙ୍କର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ। ମୋ ପଟେ ଦେଖନ୍ତୁ, ପ୍ରଥମ ଦଶା ଆଉ ଶେଷ ଦଶାରେ ଫରକ କଣ? ପ୍ରଥମ ଦଶାରେ ଅଲରେଡି ଘୃଣ୍ୟ କାମ ପାପରେ ଥିଲେ, ପ୍ରଭୁଙ୍କୁ ପାଇଲା ପରେ ମୁକ୍ତ ହେଲେ, ଏଇଟା ପାପ ବୋଲି ଜାଣିଲେ, କ୍ଷମା ମାଗିଲେ, ପ୍ରଭୁ ପାପ ହେଇଗଲା କ୍ଷମା କରିଦିଅ ବୋଲି, ଯୀଶୁଙ୍କ ରକ୍ତରେ ଧୌତ ହେଲେ, ପ୍ରଭୁଙ୍କର ସନ୍ତାନ ହେଇଗଲେ। ଆହୁରି କଣ ମୁଣ୍ଡରେ କାମ କଲା, କାହାରି ଶିକ୍ଷା ମୁଣ୍ଡରେ ଧରିଲା ଜଣା ନାହିଁ, ଆହୁରି ଯେତିକି ପାପ ଛାଡି ଦେଇଥିଲେ ସବୁ କରିବାକୁ ଷ୍ଟାର୍ଟ କଲେ। ଯୋଉ ପ୍ରଥମରେ ଯୋଉ ମନ୍ଦ ପାପ କରିଥିଲେ ନାଇଁ କି ବିଜାତି ହେଲା ବେଳେ, ନରକ ଥିବ ସେମାନଙ୍କ ଅଲରେଡି, କିନ୍ତୁ ଖ୍ରୀଷ୍ଟିଆନ ହେଇ ସାରିଲା ପରେ ଯଦି ସେ ପାପ କରନ୍ତି, ସେମାନଙ୍କର ଦଶା ବିଜାତୀୟ ମାନଙ୍କର ଦଣ୍ଡ ଠାରୁ ଅଧିକ ଥିବ। Note this point. ବିଜାତୀୟ ମାନଙ୍କର ଯେତିକି ପାପ ଅଛି, ସେ ପାପ ଯୋଗୁ ସେମାନେ ନରକରେ ଯିବେ ନିଶ୍ଚିତ ଭାବରେ। କିନ୍ତୁ ଖ୍ରୀଷ୍ଟିଆନ ହେଇକି ତୁମେ ସେ ପାପ କଲ ମାନେ ଫରକ ହେଇଗଲା ଏଠି। ତମେ ବିଜାତି ନାହିଁ, ତୁମେ ପ୍ରଭୁଙ୍କୁ ଜାଣିକି ଚିହ୍ନିକି କରିଛ, ଅଧିକ ମନ୍ଦ ହେବ ଦଶା। ତ ସେମାନେ ବିନାଶର ଦାସ ଅଟନ୍ତି, ତେଣୁକରି ଆମର ବିନାଶ ହେବା ଯାଏ ଛାଡ଼ିବେ ନାହିଁ ସେମାନେ। Take care, okay. ତ ନମ୍ବର 4, ମାଥିଉ 18:32 ଟିକେ ପଢିଦେବା ଶୀଘ୍ର, ରାଇଟ୍।
ସେଥିରେ ତାହାର ପ୍ରଭୁ ତାହାକୁ ପାଖକୁ ଡକାଇ କହିଲେ, ରେ ଦୁଷ୍ଟ ଦାସ, ତୁ ମୋତେ ବିନତି କରିବାରୁ ମୁଁ ତୋର ସେହି ସମସ୍ତ ଋଣ କ୍ଷମା କଲି। ମୁଁ ଯେ ରୂପେ ତୋତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା?
ବାସ୍ ବାସ୍ ବାସ୍, ଠିକ ଅଛି। ତାପରେ ଆପଣ ଜାଣିଛନ୍ତି, ଜଣେ ଲୋକଙ୍କର ଋଣ ରାଜା କଣ କଲେ? କ୍ଷମା କଲେ। ଜଣେ ଦାସଙ୍କର ଋଣ କ୍ଷମା କଲେ। କେତେ ଥିଲା କି 5000 ନା କେତେ ହଜାର ଥିଲା। ସେ କ୍ଷମା ପ୍ରାପ୍ତ ହେଲା ପରେ ସେ ତାଙ୍କ ଘରକୁ ଗଲା ବେଳକୁ ତାହାର ଜଣେ ଦାସ ତା ପାଖରେ 50 ଟଙ୍କାର ଋଣୀ ଥିବାଟା ସେ ଦେଖିଲା। ଦେଖିକି ସେ କଣ କଲା? ମୋର ପଇସା ଦେବୁ କି ନାହିଁ ବୋଲିଲା ବେଳକୁ, ଆଜ୍ଞା ଦେଇଦେବି, ଟିକେ ଛାଡି ଦିଅନ୍ତୁ, ପରେ ଦେଖିବି ବୋଲିଲା ବେଳକୁ ମାନିଲାନି, ପୁଣି ତାକୁ ମାରିଲା, ତାକୁ ଜେଲରେ ରଖିଦେଲା। ଏଇ କଥା ରାଜାଙ୍କର ଅନ୍ୟ ଦାସ ମାନେ ଦେଖିକି ରାଜାଙ୍କୁ କହିଦେଲେ କି ଆଜ୍ଞା ଆଜ୍ଞା, ସାର୍ ସାର୍, ଆପଣ ଯାହାକୁ କ୍ଷମା ଦେଲେ ସେ ଯାଇକି ଅନ୍ୟ ଲୋକକୁ କ୍ଷମା ଦେଲା ନାହିଁ, ତାଙ୍କୁ ବହୁତ ହିଂସା କଲା। ତ ରାଜା କଣ କଲା? ତାର ଯେତିକି ପଇସା ଆଗେ କ୍ଷମା ହେଇଥିଲା ତାକୁ କ୍ୟାନସେଲ କରିଦେଇକି ତାଙ୍କୁ ଟାଣି ଆଣିକି ବାନ୍ଧିକି ଜେଲରେ ରଖିଦେଲା। ତ ଏଠି ସିଚୁଏସନ କଣ? ମାନେ ଦୁଷ୍ଟ ଦାସଙ୍କର ସ୍ୱଭାବ। ଆମେ ସବୁ ପଏଣ୍ଟ ସେଟା ହିଁ ଶିଖୁଛୁ। କ୍ଷମା ପାଇ ଜାଣିଛି, କ୍ଷମା ଦେଇ ଜାଣି ନାହିଁ। ଆଶୀର୍ବାଦ ପାଇ ଜାଣିଛନ୍ତି, ଆଶୀର୍ବାଦ ଦେଇ ଜାଣିନାହାନ୍ତି ଏମାନେ। ବହୁତ ଲୋକ ନିଜ ସ୍ୱାର୍ଥ ପାଇଁ ସବୁ କିଛି ବ୍ୟବହାର କରନ୍ତି, ଅନ୍ୟମାନଙ୍କର ମଙ୍ଗଳ ହେଉ ବୋଲି କେବେ ବି ଭାବନ୍ତିନି। ଆଜ୍ଞା, ୟା ବିଷୟରେ ଏକ୍ସପ୍ଲେନ କଲେ ବହୁତ ଲମ୍ବା ହେବ। ବର୍ତ୍ତମାନ ପାଇଁ ଏତିକି ପଏଣ୍ଟ ଯଥେଷ୍ଟ ସେ କ୍ଷମା ବିଷୟରେ। Praise the Lord. ସେଥିପାଇଁ ମୁଁ କହେ, ଆମେ ବି ଫାଇଟ୍ କରୁଛୁ, ଆପଣ ବି ଫାଇଟ୍ କରନ୍ତୁ। ଆମ ପାଇଁ ଅଲଗା ରୁଲ, ଆପଣଙ୍କ ପାଇଁ ଅଲଗା ରୁଲ ନାହିଁ ବାଇବେଲରେ। ଆପଣଙ୍କ ପାଇଁ ଯାହା, ଆମ ପାଇଁ ବି ତାହା, ଦାସମାନଙ୍କ ପାଇଁ ବି ତାହା। Praise the Lord. ଆପଣମାନେ ଦଶମାଂଶ ଦେବେ, ଆମେ ଦେବୁ ନାଇଁ କି? ଆମ ବି ଦେବାକୁ ପଡିବ। ଆପଣ ଦାନ ଦେବେ, ଆମେ ବି ଦାନ ଦେବାକୁ ପଡିବ। Praise the Lord. Hallelujah. ଆପଣମାନଙ୍କର ଚାଲୁଛି ନା ନାଇଁ? ହଲୁନାହାନ୍ତି କେହି ବି। ହଁ? ଆଜିର ସିଚୁଏସନ କଣ? ମାନେ ବିଶ୍ୱାସୀ ମାନଙ୍କର ପିଲାମାନେ ହେଲେ ସେ ବାଗରେ ବାହାରୁଛନ୍ତି, ପାଷ୍ଟର ମାନଙ୍କର ପିଲାମାନେ ବାହାରୁନାହାନ୍ତି। ଦେଖ, ହେ ପ୍ରଭୁ ଦୟା କର। ଏଇ ସିଚୁଏସନ ଅଲଗା। ପ୍ରଭୁ କହିଲେ, ଯାହାକୁ ତୁମେ ଅନ୍ୟମାନଙ୍କୁ ଯେଉଁ ମାପରେ ମାପ, ନିଜକୁ ମଧ୍ୟ ସେହି ମାପରେ ମାପିବାକୁ ପଡିବ। Praise the Lord. ଦୁଷ୍ଟ ଦାସ ମାନେ କ୍ଷମା ପାଇ ଜାଣନ୍ତି, ଅନ୍ୟମାନଙ୍କୁ କ୍ଷମା ଦେଇ ଜାଣନ୍ତି ନାହିଁ। ୟେସ୍, ନେକ୍ସଟ ମାଥିଉ 25:26।
କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କଣ ଜାଣିଥିଲୁ?
Praise the Lord. କାଲି ଶୁଣୁଥିଲୁ କି ନାହିଁ? ବିଶ୍ୱସ୍ତ, ଅଳ୍ପରେ ବିଶ୍ୱସ୍ତ ଦାସ ଉତ୍ତମ ଦାସ, ବେଶ ବୋଲି ପ୍ରଭୁ ତାଙ୍କୁ ଇଏ କଲେ, ଉତ୍ସାହିତ କଲେ, ପ୍ରଶଂସା କଲେ। କଣ ପାଇଁ? ସେ ଅଳ୍ପରେ ବିଶ୍ୱସ୍ତ ଥିଲା, କମ୍ପ୍ଲେଣ୍ଟ କରଲାନି। ଯାହା ଯେତିକି ପ୍ରଭୁ ଦେଲ ତମକୁ ଧନ୍ୟବାଦ ବୋଲି କହିକି ସେ ତଡ଼ାକୁ ସେମାନେ କଲ୍ଟିଭେଟ କଲେ, ଇନଭେଷ୍ଟ କଲେ, ତାର ଡବଲ ପ୍ରଫିଟ ଆଣିଲେ ପ୍ରଭୁଙ୍କର ପାଇଁ। ସେ ଜଣକୁ ଯେ ଯାହା ଗୋଟେ ତଡ଼ା ଦେଇଛନ୍ତି, ସେ କିଛି କରଲା ନାହିଁ। ଆଙ୍କୁ ଏତିକି ଦେଇଛ, ତାଙ୍କୁ ଏତିକି ଦେଇଛ, ମତେ କଣ ଦେଇଛ? କିଛି ତ ନାହିଁ। ଆଉ ତୁମେ ବେକାର, ତମ ପକ୍ଷରେ ମୁଁ କାହିଁକି ଥିବି? କିଛି ତ ମତେ ମିଳିଲା ନାହିଁ ବୋଲି ଥିବାଟା ବି ନଷ୍ଟ କରିଦେଲା। କିଛି କଲ୍ଟିଭେଟ କରଲା ନାହିଁ, କିଛି ଇନଭେଷ୍ଟ କରଲା ନାହିଁ, କିଛି ପ୍ରଫିଟ ଆଣିଲା ନାହିଁ। ତ ପ୍ରଭୁ ତାକୁ କହୁଛନ୍ତି, ହେରେ ଦୁଷ୍ଟ ଦାସ, ତୁମେ ଅବିଶ୍ୱସ୍ତ ହେଲ, ଯାହା ଦେଇଛି ସେଥିରେ କିଛି ତ କରିଥାନ୍ତ ନା, ମତେ ଖୁସି କରିଥାନ୍ତ, ତାହେଲେ ମୁଁ ଦେଖି ମୁଁ ଫିଲ୍ ହେଇଥାନ୍ତି, ଆରେ ରେ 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 ରେ, ଏତେ ବଢିଆ କାମ କରିଛି, ଆକୁ ଗୋଟେ ତଡା ହିଁ ଦେଇଲି, ନା ନା, ଏଥର 10 ତଡା ନେଲେ ବୋଲି କହିଦେଇଥାନ୍ତି କି ନାହିଁ? କାଲି କହିଲେ ସେ ବିଷୟରେ, ଆମେ ବିଶ୍ୱସ୍ତ ହେଲେ ଅଧିକ ଦାନ ପ୍ରଭୁ ଦେବେ। ତେବେ ତୋଡ଼ା କାହାକୁ ଦର୍ଶାଏ ବୋଲି କହିଲି? ଅନୁଗ୍ରହ। ତ ସ୍ୱର୍ଗରେ ପଇସା ନାହିଁ ଆଜ୍ଞା, ସ୍ୱର୍ଗରେ ଅନୁଗ୍ରହ ଅଛି। ଆମକୁ ତ ପଇସା ଦରକାର। ଆପଣଙ୍କର ଆର୍ଥିକ ସମସ୍ୟା ପାଇଁ ପ୍ରଭୁ ଅନୁଗ୍ରହ ଦେବେ। ପିଲାମାନଙ୍କୁ ପାଠ ପଢା ଦରକାର, ପିଲାମାନଙ୍କର ଏଜୁକେସନ ପାଇଁ ପ୍ରଭୁ ଅନୁଗ୍ରହ ଦେବେ। ଆମକୁ ଘର ବି ଦରକାର, ଘର ବନାଇବା ପାଇଁ ପ୍ରଭୁ ଘର ଦେବେ ନାହିଁ, ଅନୁଗ୍ରହ ଦେବେ। Get this point. Okay, hallelujah. For everything, God can give grace. God doesn't give money. God will give grace and you have to utilize it. ଆମେ ଠିକରେ ତାକୁ ବ୍ୟବହାର କରି ଜାଣିବା କଥା। ତ ଯେଉଁ ପଇସା, ଯେଉଁ ଅନୁଗ୍ରହ ଦ୍ଵାରା ଟିକେ ଆର୍ଥିକ ସମସ୍ୟା ପୂର୍ଣ୍ଣ ହେଲା ଆମର, ଯେଉଁ ଅନୁଗ୍ରହ ଦ୍ଵାରା ଆମେ ମେଡିକାଲରୁ ସୁସ୍ଥ ସବଳ ବାହାରିଲୁ, ଯେଉଁ ଅନୁଗ୍ରହ ଦ୍ଵାରା କଣ ସେଟା ଗୋଟେ ଗାଡି ବି କିଣି ପାରିଲୁ, ଯେଉଁ ଅନୁଗ୍ରହ ପାଇକି ଋଣ ଶୁଝି ପାରିଲୁ, ସେହି ଅନୁଗ୍ରହ ସ୍ୱର୍ଗକୁ ବି ନେବ, ଜାଣିଛୁ କି ନାହିଁ? ପାପରୁ ବି ମୁକ୍ତ କରିବ, ପବିତ୍ର ଜୀବନ ଯାପନ କରିବାକୁ ସାହାଯ୍ୟ କରିବ। କରିବ କି ନାହିଁ? ସତରେ କହନ୍ତୁ ଆଜ୍ଞା। ଅନୁଗ୍ରହ ଖାଲି ଜଗତରେ ଖାଇବାକୁ ଦେଲେ କି ସ୍ୱର୍ଗ ଯିବା ପାଇଁ ଦେଇନାହାନ୍ତି? ଦେଇଛନ୍ତି। ସ୍ୱର୍ଗକୁ ଯିବା ପାଇଁ ପାପରୁ ମୁକ୍ତ ହୋଇକି, ପବିତ୍ରୀକୃତ ହେଇକି, ଧାର୍ମିକ ଗଣିତ ହେଇକି, ଆତ୍ମିକ ପରୀକ୍ଷା ବେଳକୁ ଜିତିବା ପାଇଁ ଯେଉଁ ଅନୁଗ୍ରହ ଦିଆ ହେଲା, ସେଇଟା ବି ତୁମେ ଖାଲି ପଇସା ରୋଜଗାର କରିବା ପାଇଁ ଖର୍ଚ୍ଚ କରିଦେଲେ କୁଆଡେ ସ୍ୱର୍ଗ ଯିବେ କୁହନ୍ତୁ ତ? ଗୋଟେ ପଦ ଦେଖାଇବେ, ବହୁତ ଡେଞ୍ଜର ପଦ। ଯିହୁଦାଙ୍କ ପତ୍ର, ଯିହୁଦାଙ୍କ ପତ୍ର 4 ପଦ ଆଜ୍ଞା। 4 କି? 4 ପଦ।
କାରଣ ପ୍ରାଚୀନ ଶାସ୍ତ୍ରମାନଙ୍କରେ ଦଣ୍ଡର ପାତ୍ର ବୋଲି ବର୍ଣ୍ଣିତ ହୋଇଥିବା କେତେକ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି। ସେମାନେ ଅଧାର୍ମିକ, ଆମ୍ଭମାନଙ୍କ ଈଶ୍ୱରଙ୍କ ଅନୁଗ୍ରହକୁ ବିପରୀତ ଭାବରେ କାମୁକତାରେ ବ୍ୟବହାର କରି ପରିଣତ କରନ୍ତି। ପୁଣି ଆମ୍ଭମାନଙ୍କର ଏକମାତ୍ର କର୍ତ୍ତା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି।
ବାସ୍ ବାସ୍ ବାସ୍, ପଏଣ୍ଟ ନୋଟ କଲେ କି? କଣ ସେ ପଏଣ୍ଟ? କେତେକ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି, ସେମାନେ ଅଧାର୍ମିକ ଅଟନ୍ତି, ଆମ୍ଭମାନଙ୍କର ଈଶ୍ୱରଙ୍କ ଅନୁଗ୍ରହକୁ ବିପରୀତ ଭାବରେ ବ୍ୟବହାର କରିବା ପାଇଁ, କୋଟା ପାଇଁ? କାମୁକତାରେ ବ୍ୟବହାର କରନ୍ତି, ପୁଣି ଆମ୍ଭମାନଙ୍କର ଏକମାତ୍ର କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି। ଯେଉଁମାନେ ଅନୁଗ୍ରହକୁ, ମୋ ପଟେ ଦେଖ, ଯେଉଁମାନେ ଏବେ ଦେଖନ୍ତୁ ଆପଣମାନେ ଦେଖ, ସୁନ୍ଦର ଗୋଟେ ଘର ବନାଇଲେ ଆମେ ଟିକେ ଆଶ୍ଚର୍ଯ୍ୟ ହେଇଯିବ। ଆପଣଙ୍କ ଏତେ ପଇସା ତ ନଥିଲା, ଆପଣଙ୍କର ସାଲାରୀ ବି ସେତିକି ଇନକମ୍ ତ ନାହିଁ, କେମିତି ବନାଇଲେ ବ୍ରଦର ବୋଲର? ଆପଣ କଣ କହିବେ? ପ୍ରଭୁଙ୍କର ଅନୁଗ୍ରହ ଆଜ୍ଞା, କିଛି ନଥିଲା ମୋ ପାଖରେ ବୋଲି କହିବେ କି ନାହିଁ? ତ ଏଇଟା ହେଲା ଅନୁଗ୍ରହ। ଆଉ କେତେ ଜଣ କଣ କହୁଛନ୍ତି? ଅନୁଗ୍ରହ ଅଛି ତେଣୁ କରି ପାପ କରିଛି ବୋଲି କହୁଛନ୍ତି। କୋଉଟାକୁ ଠିକ ବୋଲି ମାନିବେ କୁହନ୍ତୁ ତ? ମାନେ କେତେ ଜଣ ଗୋଟେ ଅନୁଗ୍ରହ ଧରିକି ଗୋଟେ ଘର ବନାଇ ପାରିଲେ, ଗାଡି କିଣି ପାରିଲେ, ସେହି ଅନୁଗ୍ରହ ଧରିକି ପରିତ୍ରାଣ ବି ପାଉଛନ୍ତି, ସେହି ଅନୁଗ୍ରହ ଦ୍ଵାରା ସ୍ୱର୍ଗକୁ ବି ଯିବେ। କେତେ ଜଣ କଣ କରୁଛନ୍ତି? ସେହି ଅନୁଗ୍ରହକୁ କାମୁକତା ପାଇଁ, ବ୍ୟଭିଚାର ପାଇଁ, ସବୁ ନଥିବା ଦୁଷ୍କର୍ମ ପାଇଁ ବ୍ୟବହାର କରି କହୁଛନ୍ତି ଅନୁଗ୍ରହ ତ ଦିଆଯାଇଛି, ତେଣୁକରି ଆମେ ୟୁଜ କରୁଛୁ। ତ ଏମିତି ଯେଉଁମାନେ ଅନୁଗ୍ରହକୁ ବିପରୀତ ଭାବରେ ବ୍ୟବହାର କରନ୍ତି, ସେମାନେ ଆକ୍ଚୁଆଲି ତାଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରି ସାରିଛନ୍ତି, ଛାଡି ଦେଇଛନ୍ତି। ପୁଣି ଦୁଷ୍ଟ ଦାସ ମାନେ। Take note, brother. ଅନୁଗ୍ରହ ଖାଲି ପଇସା ପାଇଁ ହିଁ ଦିଆ ହେଇନି, ସ୍ୱର୍ଗ ଯିବା ପାଇଁ ବି ଦିଆ ହେଲା। ଖାଲି ପଇସା ପାଇବା ପାଇଁ ବ୍ୟବହାର କରୁନାହିଁ, ସ୍ୱର୍ଗ ଗଲା ପରେ ବ୍ୟବହାର କରୁନାହାନ୍ତି ଅନୁଗ୍ରହକୁ। Praise the Lord. ଗାଲାତୀୟ 4:9 ଟିକେ ପଢିବା। କେତେ ପଏଣ୍ଟ? 6 ନମ୍ବର ପଏଣ୍ଟ, ଗାଲାତୀୟ 4 ଅଧ୍ୟାୟ 9 ପଦ।
କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ, ବରଞ୍ଚ ଈଶ୍ୱରଙ୍କ ଦ୍ୱାରା ପରିଚିତ ହୋଇଅଛ, ତେବେ କିପରି ଆଉ ଥରେ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟଗୁଡ଼ାକ ପ୍ରତି ଫେରିଯାଇ ପୁନର୍ବାର ସେହି ସବୁର ଦାସ ହେବାକୁ ଇଚ୍ଛା କରୁଅଛ?
ବାସ୍ ବାସ୍ ବାସ୍। ଯେଉଁ ଯେଉଁ ରୀତି ନୀତି, କ୍ରିୟା କର୍ମ, ପ୍ରଥା ପରମ୍ପରା ଆମେ ବିଜାତି ଥିଲା ବେଳକୁ ଆଚରଣ କଲୁ, ସେଇ ଭୂତ ମାନଙ୍କୁ, ସେଇ ଦେବଗଣଙ୍କୁ, ସେହି ପ୍ରଥା ପରମ୍ପରାର ଦାସ ହେଇକି ମାନୁଥିଲୁ, ମାନିକି ଚାଲୁଥିଲୁ। ଆମେ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ତୁମେ ସେହି ଗୁଡ଼ିକର ଦାସ କଣ ପାଇଁ ହଉଛୁ? କଣ ପାଇଁ ଶିଖାଉଛନ୍ତି? ଆଜି ମଣ୍ଡଳୀ ମାନଙ୍କରେ କେତେକ ପାଳକ ପ୍ରଚାରକ ମାନେ କହୁଛନ୍ତି କି ଏଟା ଡମରିଆ ପିନ୍ଧି ହେବ, ତୁମେ ଏ ମୁଦି ପିନ୍ଧି ହେବ, ତୁମେ ଶଙ୍ଖ କରି ହେବ, ସିନ୍ଦୁର ଲଗାଇ ହେବ, ଗୁଡାଏ ଚାଲିଛି ତ। ହଁ, ଆରେ ଏବେ ପର୍ଯ୍ୟନ୍ତ ତୁମେ କଣ ପାଇଁ ତାଙ୍କର ଦାସ ହେଇଛ ପ୍ରଭୁଙ୍କର ପରିଚୟ ପାଇଲା ପରେ? ଦୁଷ୍ଟ ଦାସ ମାନଙ୍କର ତାଲିକା ଏଟା। ମାଥ୍ୟୁ 24:48, ଶେଷ 7 ନମ୍ବର ପଏଣ୍ଟ।
କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ, ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ, ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
କୋ ଅନୁଗ୍ରହ ତା ସେ ଦାସକୁ ରକ୍ଷା କଲା କହନ୍ତୁ ତ? କର୍ତ୍ତା ପ୍ରଭୁ ଫେରିଲା ପରେ ସେମିତି ଗୋଟେ ଦୁଷ୍ଟ ଦାସଙ୍କୁ, ଯେ ମଦ୍ୟପାନରେ ଆସକ୍ତ ହୋଇ, ସୁଖ ବିଳାସରେ, ପାପ ଭୋଗ ବିଳାସରେ ବ୍ୟସ୍ତ ହୋଇ, ଜୀବନ ସାରା ଲୋକମାନଙ୍କୁ ପ୍ରଭୁଙ୍କର ଭୟ ଶିଖାଇ ନାହାନ୍ତି, ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ କରେଇ ନାହାନ୍ତି, ଲୋକମାନଙ୍କୁ ବନ୍ଧନ ମୁକ୍ତ କରାଇ ନାହାନ୍ତି, ପ୍ରଭୁଙ୍କର ସଠିକ ବାଟ ଦେଖାଇ ନାହାନ୍ତି, ସେମିତି ଦାସଙ୍କ ପ୍ରଭୁ କଣ କରିଛନ୍ତି ଫେରି ଆସିକି? ହଉ, ମୁଁ ଅନୁଗ୍ରହ ଆଣିଛି, ମୁଁ ତ ଆଗରୁ କହିଥିଲି ତମେ ସବୁ କରିହେବ, କିଛି ନାହିଁ, ମୁଁ ତ ଅନୁଗ୍ରହ ଦେଇଛି ବୋଲି କହିଲେ କି? ଦୁଇ ଖଣ୍ଡ କରିକି ପକେଇଦେଲେ ଅନ୍ଧକାରରେ, ରୋଦନର ଦନ୍ତର କିଡ଼ିମିଡ଼ି ସେଠି। ଦୁଷ୍ଟ ଦାସ ମାନେ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ କରନ୍ତି ନାହିଁ, ସୁଖ ବିଳାସରେ ବ୍ୟସ୍ତ, ମଦ୍ୟପାନାସକ୍ତ, ସବୁ ପ୍ରକାର ଦୁର୍ବଳତା, କାମୁକତା, ଘୃଣ୍ୟ କର୍ମ, ସବୁ ପ୍ରକାରର ନିଶା ସେବନ ସବୁ ଥାଇକି ବି ପ୍ରଚାର କରି ପକାନ୍ତି। ଆଉ ସେମାନଙ୍କୁ ବାଇବେଲ କଣ କହେ? ଦୁଷ୍ଟ ଦାସ ମାନଙ୍କର ତାଲିକାରେ ରଖାହେଇଛି ସେମାନଙ୍କୁ। ଟିକେ ଚିନ୍ତା କରିବା, ଆମର ଅବସ୍ଥା କଣ? କେଉଁ ଦାସ ମାନଙ୍କ ପାଇଁ ପ୍ରକାଶିତ ବାକ୍ୟ ଦିଆଯାଇଛି? କେଉଁ ବିଶ୍ୱାସୀ ମାନଙ୍କ ପାଇଁ ପ୍ରକାଶିତ ବାକ୍ୟ ଦିଆଯାଇଛି? ସମସ୍ତେ ଚକ୍ଷୁ ବନ୍ଦ କରିବା, ଟିକେ ନିଜକୁ ପରୀକ୍ଷା କରିବା, ନିଜକୁ ସଂଶୋଧନ କରିବା। କେଉଁ ବାଟରେ ଆମେମାନେ ଅଛୁ? ଠିକ ବସ୍ ଚଢିଛୁ ନା ଭୁଲ ବସ୍ ଚଢିଛୁ? ଦେଖନ୍ତୁ ଟିକେ ଆଜ୍ଞା। ମୁଁ କାହାର ବିରୁଦ୍ଧରେ କିଛି କହୁନାହିଁ, ସମସ୍ତ ପ୍ରଭୁଙ୍କ ଦାସ ମାନଙ୍କୁ ଆଶୀର୍ବାଦ କରନ୍ତୁ, କିନ୍ତୁ ଆଶା କେବଳ ଗୋଟିଏ, ଆମେ ଠିକ ରାସ୍ତାରେ ଥିବା। ସତରେ କାହାକୁ ବିଚାର କରିବାକୁ ଦରକାର ନାହିଁ, କିନ୍ତୁ ପରୀକ୍ଷା କରିବାକୁ ଦରକାର। କଣ ପାଇଁ? ସେମାନଙ୍କୁ କିଛି ଦୋଷ ଦେବା ପାଇଁ ନୁହେଁ, ଆମେ କାଳେ ଝୁଣ୍ଟି ପଡି ନ ଯିବୁ ବୋଲି ନିଜର ସୁରକ୍ଷା ପାଇଁ ଅନ୍ୟମାନଙ୍କୁ ପରୀକ୍ଷା କରିବାକୁ ପଡିବ। ଷ୍ଟେସନ ଯାଇକି ଆମେ ଟ୍ରେନ ଚଢିବାର ଅଛି ବୋଲେ 10 ଥର ଚେକ୍ କରୁନୁ କି ଆଜ୍ଞା? ପ୍ରଥମ ପ୍ଲାଟଫର୍ମ ନା ସେକେଣ୍ଡ ପ୍ଲାଟଫର୍ମ, ପ୍ରଥମ ପ୍ଲାଟଫର୍ମ ନା ସେକେଣ୍ଡ ପ୍ଲାଟଫର୍ମ, କୋ ଟ୍ରେନ ଚଢିଲେ ସିଧା ଯିବ ଆମର ଘରକୁ, କୋ ଟ୍ରେନ ଗଲେ ଉଲ୍ଟା ବାଟରେ ଯିବ ନା, ପରୀକ୍ଷା କରୁନୁ କି ଆଜ୍ଞା? ଆମର ଟ୍ରେନ ଆମର ଶତ୍ରୁ କି? ଆମେ 10 ଥର ପଚାରୁ, 10 ଥର ନେଟରେ ଚେକ୍ କରୁ, କୋ ଟ୍ରେନ, କୋ ପ୍ଲାଟଫର୍ମ, କୋ ଟ୍ରେନ, କୋ ପ୍ଲାଟଫର୍ମ, ନାମ ପଢୁ, କୋ ପଟେ ଯାଉଛି, ଠିକ ନମ୍ବର କି ନାହିଁ। ଯଦି ଦୁନିଆରେ ଏତେ ପରୀକ୍ଷା କରୁଛୁ, ସ୍ୱର୍ଗକୁ ବାଟକୁ ନେବାର ଦାସ ମାନେ କିଏ? କିଏ ଉଲ୍ଟା ବାଟକୁ, ଜଗତ ଆଡକୁ, ଦୁଷ୍ଟ ଶୈତାନ ଆଡକୁ କମ୍ପ୍ରମାଇଜ କରାଇବାର ବାଟରେ ନେଉଛନ୍ତି, ସେମାନେ କିଏ ଚିହ୍ନିବାର ଅଧିକାର, ଦାୟିତ୍ୱ, ଚେତନା, ବିବେଚନା ଆମକୁ ପବିତ୍ର ଆତ୍ମା ଦିଅନ୍ତି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ତୁମ।
ତୁମକୁ ଧନ୍ୟବାଦ ଦେଉଛି ଆଜି ପ୍ରଭୁ ଏଇ ରାତ୍ର କାଳ ସମୟ ପାଇଁ, ତୁମରି ଅନୁଗ୍ରହ ପାଇଁ ଧନ୍ୟବାଦ। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର, ଆମକୁ ଚେତନା ପ୍ରଦାନ କର, ବିବେଚନା ପ୍ରଦାନ କର ପ୍ରଭୁ। ଉତ୍ତମ ଦୁଷ୍ଟ ଦାସ ମାନଙ୍କ ମଧ୍ୟରେ ପାର୍ଥକ୍ୟ କଣ ବୁଝିବା ପାଇଁ ସାହାଯ୍ୟ କର। और ଆମକୁ ମଧ୍ୟ, ନିଜେ ମଧ୍ୟ, ଆମେ ନିଜକୁ ମଧ୍ୟ ଚିହ୍ନିବା ପାଇଁ ସାହାଯ୍ୟ କର। କାଳେ ଭୁଲ ବାଟରେ ଅଛୁ ନା ଠିକ ବାଟରେ ଅଛୁ, ଦେଖିବା ପାଇଁ ସାହାଯ୍ୟ କର, ଚିନ୍ତା କରିବା ପାଇଁ ସାହାଯ୍ୟ କର। ଯଦି ଭୁଲ ବାଟରେ ଅଛୁ, ଆମକୁ ହାତ ଧରିକି ତୁମେ ସିଧା ସଳଖ ସଠିକ ପଥରେ ଆମକୁ ଚଳାଅ ବୋଲି ପ୍ରାର୍ଥନା କରୁଛୁ। ପବିତ୍ର ଆତ୍ମା ପରମେଶ୍ୱର ଆମ ସମସ୍ତଙ୍କୁ ସାହାଯ୍ୟ କର ବାପା, ତୁମେ ଦୟା କର, ଦୟା କର, ଦୟା କର, ଦୟା କର। ସ୍ୱର୍ଗକୁ ଯିବାର ବାଟରେ ଓ ତୁମରି ଆଗମନରେ ଉଠା ଯିବାର ସେହି ପଥରେ, ସେହି ବାକ୍ୟର ପଥରେ ଚାଲିବାକୁ ଆମ ସମସ୍ତଙ୍କୁ ସାହାଯ୍ୟ କର। ସମସ୍ତଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ପରିବାରରେ ଆଶ୍ଚର୍ଯ୍ୟ କର୍ମ କର ବାପା। ଆସନ୍ତା ସପ୍ତାହର ବାଇବେଲ ଷ୍ଟଡି ପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ କର। ଏହି ସପ୍ତାହ ସାରା ପ୍ରଭୁ, ଏଇ ଆଜି ବାକ୍ୟ ଶୁଣିଥିବା, ଜୁମରେ, ୟୁଟ୍ୟୁବରେ ବି ଜଏନ ହେଇଥିବା ପ୍ରତ୍ୟେକଙ୍କୁ ନାମ ଧରିକି ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛି। Take care of them ପ୍ରଭୁ। ସମସ୍ତଙ୍କୁ ତୁମେ ସୁରକ୍ଷା ଦିଅ, ବଳ ଦିଅ, ଶକ୍ତି ଦିଅ, ସ୍ୱାସ୍ଥ୍ୟ ଦିଅ, କୋଭିଡ ରୁ ସୁରକ୍ଷା ପ୍ରଦାନ କର। ଯାହା ଯାହା ଘରେ ଓ ପ୍ରଭୁ ରୋଗ ଅସୁସ୍ଥତା ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯୀଶୁଙ୍କ ନାମରେ ସୁସ୍ଥତା ମୁକ୍ତି ଘୋଷଣା କରୁଛି ଲର୍ଡ। ଅନୁଗ୍ରହ କର, ତୁମରି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେମାନଙ୍କୁ ପ୍ରଦାନ କର ବାପା। ତୁମ୍ଭରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମ ସମସ୍ତଙ୍କୁ ପ୍ରସ୍ତୁତ କର ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍।